ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କ୍ଲାସକୁ। ଆଜିର କ୍ଲାସଟି ରହିଛି ନବମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1C। ଅନୁଶୀଳନୀଟି କରିବା ପୂର୍ବରୁ ଆମେ ସେ ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ଅନୁଶୀଳନୀଟିରେ ଆମର ରହିଛି ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ ବିଷୟରେ ପ୍ରଥମେ ଜାଣିବା। ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ କହିଲେ କ'ଣ ବୁଝୁଛେ? ଏ ଓ ବି ଦୁଇଟି ସେଟ୍, ସେମାନଙ୍କର କାର୍ଟେଜୀୟ ଗୁଣଫଳ ଅର୍ଥାତ୍ ଏ ବି ସେଟ୍ ଦୁଇଟିକୁ ଗୁଣନ କରାଯିବ। ଏ ଯୋଉ ଏ ବି ସେଟ୍ ଦୁଇଟିକୁ କେମିତି ଗୁଣନ କରାଯିବ, ତାର ନିୟମ ରହିଛି। ଏ ଯୋଉ ଏ ବି ସେଟ୍ ଦୁଇଟିର ଗୁଣଫଳ କେମିତି ନିର୍ଣ୍ଣୟ କରିବା ନା, ଏ ଆଉ ବି ଦୁଇଟି ଯଦି ଅଣଶୂନ୍ୟ ସେଟ୍ ହୁଏ, ଅଣଶୂନ୍ୟ ସେଟ୍, ଅଣଶୂନ୍ୟ ସେଟ୍ ଅର୍ଥାତ୍ ଅଣଶୂନ୍ୟର ଅର୍ଥ କ'ଣ? ଶୂନ୍ୟ ହୋଇନଥିବ। ଏ ବି ଦୁଇଟି ଶୂନ୍ୟ ସେଟ୍ ହୋଇନଥିବ, ଅର୍ଥାତ୍ ଅଣଶୂନ୍ୟ ଯଦି ହେଇଥାଏ, ଅର୍ଥାତ୍ ସେଥିରେ କିଛି ଉପାଦାନ ଥିବ। ତାହେଲେ ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍ ହେଇଥିଲେ ଏ ର ଉପାଦାନ ମାନଙ୍କୁ ପ୍ରଥମ ଉପାଂଶ, ଏ ଯୋଉ ଏ ସେଟ୍ର ଉପାଦାନ ମାନଙ୍କ ମଧ୍ୟରୁ ଏ ସେଟ୍ର ଉପାଦାନକୁ ପ୍ରଥମ ଉପାଂଶ ଏବଂ ବି ସେଟ୍ର ଉପାଦାନକୁ ଦ୍ୱିତୀୟ ଉପାଂଶ ରୂପେ ନେଇ ଯେତେ ଗୁଡ଼ିଏ କ୍ରମିକ ଯୋଡ଼ି ସୃଷ୍ଟି ହେବ, ଏ ଯୋଉ ଏ ଆଉ ବି ର ଉପାଦାନ ଗୁଡ଼ିକୁ ନେଇ ଯେତେ ଗୁଡ଼ିଏ କ୍ରମିକ ଯୋଡ଼ି ସୃଷ୍ଟି ହୁଏ, ସେହି ସମସ୍ତ କ୍ରମିକ ଯୋଡ଼ି ମାନଙ୍କୁ ଉପାଦାନ ରୂପେ ନେଇ ଗଠିତ ସେଟ୍କୁ ଏ ଓ ବି ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳ କୁହାଯାଏ। ତେଣୁ ଏଇ ଯୋଉ ଦିଟା ସେଟ୍ର ଉପାଦାନକୁ ନେଇ ଏ ର ଉପାଦାନକୁ ପ୍ରଥମ ଉପାଂଶ ଏବଂ ବି ର ଉପାଦାନକୁ ଦ୍ୱିତୀୟ ଉପାଂଶ ରୂପେ ନେଇ ଯେତେ ଗୁଡ଼ିଏ ମାନେ ସଂଖ୍ୟା ଯୋଡ଼ି ସୃଷ୍ଟି ହେବ, ତାହାକୁ ଏ ଓ ବି ର କାର୍ଟେଜୀୟ ଗୁଣଫଳ କୁହାଯାଏ। ଏ ଓ ବି ର କାର୍ଟେଜୀୟ ଗୁଣଫଳ କୁହାଯାଏ। ବର୍ତ୍ତମାନ ଆମେ ଗୋଟେ ଉଦାହରଣ ନେଇ ବୁଝିବା, ଦେଲେ ତାକୁ ସହଜରେ ବୁଝିହବ। ସଂଜ୍ଞାଟା ମୁଁ କହିଲି, ବର୍ତ୍ତମାନ ତାକୁ ଆମେ ଉଦାହରଣ ନେଇ ବୁଝିଲେ ଭଲ ଭାବରେ ବୁଝିପାରିବ। ଧରାଯାଉ ଏ ର ଉପାଦାନ ଗୁଡ଼ିକ ରହିଛି, ଧରାଯାଉ ଏ ର ଉପାଦାନ ରହିଛି 1 2, ଏ ର ଉପାଦାନ ରହିଛି 1 2, ବି ର ଉପାଦାନ ଗୁଡ଼ିକ ରହିଛି, ବି ର ଉପାଦାନ ଗୁଡ଼ିକ ରହିଛି 3 4 2, 3 4 2, ଏଟା ବି ର ଉପାଦାନ ରହିଛି। ବର୍ତ୍ତମାନ ଆମେ କାର୍ଟେଜୀୟ ଗୁଣଫଳ ବାହାର କରିବା। ଏ ଗୁଣନ ବି କରିବା। କ'ଣ କରିବା? ଏ ଗୁଣନ ବି କରିବା। ତାହେଲେ ଏ ଗୁଣନ ବି କଲେ କ'ଣ ହବ ନା, ଆମେ ଏଇ ଯୋଉ ମୁଁ କହିଥିଲି କ'ଣ, ସଂଜ୍ଞା କହିଲା ବେଳେ କ'ଣ କହିଥିଲି? ଏ ସେଟ୍ର ମାନେ ଏ ସେଟ୍ର ପ୍ରଥମ, ଏ ସେଟ୍ର ଉପାଦାନକୁ ପ୍ରଥମ ଉପାଂଶ ନେବା ଆଉ ବି ସେଟ୍ର ଉପାଦାନକୁ ଦ୍ୱିତୀୟ ଉପାଂଶ ନେବା। ତାହେଲେ ଏଠି 1 ନେଲି ମୁଁ, 1 3, ଏ ସେଟ୍ର ଉପାଦାନ ସହିତ ବି ସେଟ୍ର ଉପାଦାନକୁ ଯୋଡ଼ା ଲେଖିବି। ଏ ସେଟ୍ର ଉପାଦାନକୁ ପ୍ରଥମ ଉପାଂଶ ଏବଂ ବି ସେଟ୍ର ଉପାଦାନକୁ ଦ୍ୱିତୀୟ ଉପାଂଶ ରୂପେ। ତାହେଲେ 1 3, ତାହେଲେ ଆଉ କ'ଣ ଲେଖିବି? 1 4, 1 4, ମାନେ ୟା ସହିତ ଏ 4କୁ ଗୁଣନ କରିବି, 1 4 ମାନେ 4 ଲେଖିବି। ତାପରେ 1 2, 1 2, ତାପରେ କ'ଣ ରହିଲା? 2 ସହ 2 3, ତାପରେ 2 4, 2 4, ତାପରେ 2 2, 2 2, ତାପରେ ଏତିକି ସରିଲା। ଆଉ କିଛି ଅଛି କି? ଆଉ ସଂଖ୍ୟା ନାହିଁ। ତେଣୁ ଏ ସେଟ୍ର ଉପାଦାନକୁ ପ୍ରଥମ ଉପାଂଶ ଆଉ ବି ସେଟ୍ର ଉପାଦାନକୁ ଦ୍ୱିତୀୟ ଉପାଂଶରେ ନେଇକି ଏଠି ସଂଖ୍ୟା ଯୋଡ଼ା ତିଆରି କଲି। ଏଇ ଯୋଉ ସଂଖ୍ୟା ଯୋଡ଼ା ଗୁଡ଼ିକ ତିଆରି ହେଲା, ଏଇଟାକୁ କ'ଣ କୁହାଯାଏ? ଏ ବି ର କାର୍ଟେଜୀୟ ଗୁଣଫଳ। ଏ ଆଉ ବି ର କାର୍ଟେଜୀୟ ଗୁଣଫଳ। ତାହେଲେ ଏଇ ଯୋଉ ଏ ବି ର କାର୍ଟେଜୀୟ ଗୁଣଫଳ କେତୋଟି ବାହାରିଲା? ଏଥିରେ ଦୁଇଟି ଉପାଦାନ ଥିଲା, ଏଥିରେ ତିନିଟା ଉପାଦାନ ଥିଲା। ଏଠି କାର୍ଟେଜୀୟ ଗୁଣଫଳରେ ଆମର ଛଅଟି ଯୋଡ଼ା ପାଇଲେ। ବୁଝିହେଲା? ଯଦି ଏଇଠି ଆମକୁ ଦେଇଥାନ୍ତା ବି ଗୁଣନ ଏ, ଯଦି ଆମକୁ ଦେଇଥାନ୍ତା ବି ଗୁଣନ ଏ, ତାହେଲେ ଆମେ କ'ଣ ଲେଖିଥାନ୍ତେ? ସେଇ ସମାନ ଜିନିଷ, କିନ୍ତୁ ବି ର ଉପାଦାନକୁ ପ୍ରଥମ ଉପାଂଶ ଏବଂ ଏ ର ଉପାଦାନକୁ ଦ୍ୱିତୀୟ ଉପାଂଶ ରୂପେ ନେଇ ଲେଖିବା। ତାହେଲେ ଏଠି ଲେଖିବା 3 1, 3 3 1 ଗଲା, ତାପରେ 3 2, 302କୁ ଲେଖିବା, ତାପରେ 400 4 1, ତାପରେ 402 4 2, ତାପରେ 202 1 2 2। ବୁଝିହେଲା? ତାହେଲେ ଏ ବି ଗୁଣନ ଏ କଲେ ଏମିତି ସଂଖ୍ୟା ଆମେ ଲେଖିବା। ଯଦି ଆମେ ଏଇ ସେଟ୍ଟିକୁ, ଏଇଟା ଏମିତି ଦେଇଛି, ଯଦି ୟାକୁ ଆମେ ଏଟା ସୂତ୍ର, ଏଟା କ'ଣ ଲେଖିଲେ? ତାଲିକା ପଦ୍ଧତିରେ ଲେଖିଲେ। ଯଦି ୟାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା, ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ହବ ନା, ଏ ଗୁଣନ ବି is equal to କ'ଣ ହବ? ଏ ଗୁଣନ B is equal to A B, A B ଯୋଡ଼ା such that A is element of A set, A is element of A set ର A, ଏଇ ଯୋଉ A ଟା ହଉଛି A set ର ଗୋଟିଏ ଉପାଦାନ ଓ B, ଏ ଯୋଉ B ଟା, B is element of B set, B set ର ଏଟା ଗୋଟେ ଉପାଦାନ। ଆଉ ଏଇ B ଗୁଣନ A କୁ କେମିତି ଲେଖିବା? B ଗୁଣନ A କୁ ଲେଖିବା ଆମେ A, ସରି, B ଗୁଣନ ଏଟା B A ହବ। କ'ଣ ହବ? B A।
B A such that B is element of B set O A is element of A set। ବୁଝିହେଲା? ଏଇଟା ତାଲି ସୂତ୍ର ପଦ୍ଧତିରେ ଆମେ ଲେଖିଲେ। ତାହେଲେ ଆମେ ଏଇଠି ଦେଖିଥିଲେ ଏ ସେଟ୍ରେ ଦୁଇଟି ଉପାଦାନ ଥିଲା, ବି ସେଟ୍ରେ ତିନିଟି ଉପାଦାନ ଥିଲା। ଆମର ଏ ଗୁଣନ ବି ର ଯୋଉ କାର୍ଟେଜୀୟ ଗୁଣଫଳ ବାହାର କଲେ କେତେ ହେଲା? କେତେ ଯୋଡ଼ା ପାଇଲେ? 6 ଯୋଡ଼ା ପାଇଲେ। ତାହେଲେ କଣ ଦେଖିଲେ? 2 ଗୁଣନ 3 ସମାନ 6। ଆମେ ଏଇ ଯୋଉ ଏ ସେଟ୍ର ଉପାଦାନ ସଂଖ୍ୟା ଗୁଣନ ବି ସେଟ୍ର ଉପାଦାନ ସଂଖ୍ୟା ସମାନ ଏ ଗୁଣନ ବି ର କାର୍ଟେଜୀୟ ଗୁଣଫଳ, ମାନେ ଉପାଦାନ ସଂଖ୍ୟା ବାହାରିଲା। ତାହେଲେ ଆମେ କଣ ଲେଖିପାରିବା ନା ଯଦି ଏ ସେଟ୍ରେ ଏମ୍ ସଂଖ୍ୟକ ଉପାଦାନ ଥାଏ, ଏମ୍ ସଂଖ୍ୟକ ଉପାଦାନ ଥାଏ ଏବଂ ବି ସେଟ୍ରେ ଏନ୍ ସଂଖ୍ୟକ ଉପାଦାନ ଥାଏ, ତେବେ ଏ ଗୁଣନ ବି ର କାର୍ଟେଜୀୟ ଗୁଣଫଳ କେତେ ହେବ? ମାନେ ଗୁଣଫଳ ସଂଖ୍ୟା କେତେ ହେବ? ଆମର ଏଇଟା ଗୁଣନ କରିଦିଆହବ। କଣ? ଏମ୍ ଗୁଣନ ଏନ୍, ଏମ୍ ଏନ୍ ହବ। ଆଉ ଯଦି ଏଇଟା ଯଦି ଥାଏ ଓ ବି ଗୁଣନ ଏ, ବି ଗୁଣନ ଏ ଯଦି ଥାଏ, ତାହେଲେ ସିଏ ମଧ୍ୟ ତାର କାର୍ଟେଜୀୟ ଗୁଣଫଳ କଣ ହବ? ସେଇ ଏମ୍ ଏନ୍ ହବ। ମାନେ ଏ ଗୁଣନ ବି ର କାର୍ଟେଜୀୟ ଗୁଣଫଳ ଯେତିକି ସଂଖ୍ୟା, ଯେତେଟା ପଦ ବାହାରିବ, ବି ଗୁଣନ ଏ କଲେ ମଧ୍ୟ ସେତେଟା ପଦ ବାହାରିବ। ଆଉ ଏଇ ଯୋଉ ମୁଁ କହିଲି ଏ ସେଟ୍ରେ ଏମ୍ ସଂଖ୍ୟକ ଉପାଦାନ ଥିବ, ଏ ର ଉପାଦାନ ସଂଖ୍ୟା ଏମ୍ କହିଲି, ମୁଁ ୟାକୁ ଏମିତି ମଧ୍ୟ ଲେଖିପାରିବି। ଏ ର ଉପାଦାନ ସଂଖ୍ୟା ଏମିତି ଚିହ୍ନ ଦେଇକି ଏ ର ଏଟାକୁ ବୁଝେଇବ, ଏ ର ଉପାଦାନ ସଂଖ୍ୟା ଏମ୍, ଏ ର ଉପାଦାନ ସଂଖ୍ୟା ଏମ୍। ଏମିତି ବି କୁ ଲେଖିପାରିବି, ବି ର ଉପାଦାନ ସଂଖ୍ୟା ଏନ୍। ଏଟାକୁ ପଢାଯାଏ ଏ ର କାର୍ଡିନାଲିଟି ଏମ୍, ବି ର କାର୍ଡିନାଲିଟି ଏନ୍। ଏ ର ଉପାଦାନ ସଂଖ୍ୟା ଏମ୍ କହିପାରିବା ବା ଏ ର କାର୍ଡିନାଲିଟି ଏମ୍ ଏବଂ ବି ର କାର୍ଡିନାଲିଟି ଏନ୍। ବୁଝିହେଲା? ଆଉ ଗୋଟିଏ କଥା, ଯଦି ଏ ର ଉପାଦାନ ଦେଇଛି, ଏ ର ଉପାଦାନ ଗୁଡ଼ିକ ଦେଇଛି ଏ ବି ସି, ଏ ର ଏମିତି ତିନିଟା ଉପାଦାନ ଦେଇଛି, ଆମକୁ ଯଦି କହିବ ଏ ଇଣ୍ଟୁ ଏ ର କାର୍ଟେଜୀୟ ଗୁଣଫଳ ବାହାର କରିବା ପାଇଁ, ଏ ଇଣ୍ଟୁ ଏ, ତାହେଲେ କଣ ହବ? ଏ ସ୍କୋୟାର ହବ। କଣ ହବ? ଏ ଇଣ୍ଟୁ ଏ ବା ଏ ସ୍କୋୟାର ବାହାର କରିବା। ତାହେଲେ ଏଇ ଏ ଇଣ୍ଟୁ ଏ, ତାହେଲେ ୟାର କାର୍ଟେଜୀୟ ଗୁଣଫଳ କେତେ ହବ? ଏ ସ୍କୋୟାର କରିଦେଲେ ଆମେ ଏଠି M A square is equal to ଏଟା ଯେତେଟି ଉପାଦାନ ଅଛି ଏମ୍ ସ୍କୋୟାର, ୟାର ସ୍କୋୟାର ହେଇଯିବ। ୟାର ସ୍କୋୟାର ହେଇଗଲେ ଏଠି କେତେ ହେଇଯିବ? ତାହେଲେ ଏଠି ତିନିଟା ଉପାଦାନ ଅଛି, ତାର ସ୍କୋୟାର କରିଦେଲେ, ତିନିର ଉପାଦାନ ଏଠି ସ୍କୋୟାର କରିଦେଲେ 3 ତିରି 9 ହେଇଯିବ। ତିନିର ସ୍କୋୟାର 3 ତିରି 9 ହେଇଯିବ। କେତେ ହେଇଯିବ? ଏ ର ଉପାଦାନ ଦେଇଛି, ଯଦି ଆମକୁ ଏ ଗୁଣନ ଏ କହିଲା, ତାହେଲେ A square is equal to ଏଠି ତିନିର ଗୁଣଫଳ 3 9 ହେଇଯିବ। କେମିତି ବାହାରିଲା ଆମେ ଦେଖିବା, ଏଟାକୁ ବାହାର କରି ଦେଖିବା। ଏ ର କାର୍ଟେଜୀୟ ଗୁଣଫଳ ବାହାର କରିବା। ତାହେଲେ ଏ ର ଉପାଦାନ ଦେଲା ଆମକୁ କଣ? ଏ ବି ସି। ତାହେଲେ ଏ ଆଉ ଗୋଟେ ନବା, ତାର ଉପାଦାନ ହଉଛି ସେଇ ଏ ବି ସି, ଏ ବି ସି। ତାର ଉପାଦାନ ଗୁଡ଼ିକୁ ବା ଲେଖିବା ଆମେ ଏ ଗୁଣନ ଏ। ତାହେଲେ କଣ କରିବା ନା ଏ ଏ ଏ ଏ ସହିତ ୟାର ସମସ୍ତ ଉପାଦାନ ଗୁଣନ କରିବା, ଏ ବି, ତାପରେ ଏ ସି, ତାପରେ ବି ସହିତ ଗୁଣନ କରିବା, ଏ ସହିତ ସରିଲା, B A B B B C, ତାପରେ ସି ସହିତ ଗୁଣନ କରିବା, C A C B C C। ତାହେଲେ ଏଠି କେତେ ଯୋଡ଼ା ଆମେ ସଂଖ୍ୟା ପାଇଲେ? 1, 2, 3, 4, 5, 6, 7, 8, 9 ହେଲା। ଏଠି ଆମେ 9 ବାହାର କରିଥିଲେ, ବୁଝିହେଲା? ଯେତେବେଳେ ଆମକୁ ଉପାଦାନ ସଂଖ୍ୟା ସମାନ ଦେଇଥିବ, ତାହେଲେ ଏଠି ତାର ବର୍ଗ ଆମେ ବାହାର କରିବା। ବର୍ତ୍ତମାନ ଆମେ ଗୋଟେ ଉଦାହରଣ ବୁଝିବା। ଗୋଟେ ଉଦାହରଣ ନେଇକି ଏକ୍ସ ୱାଇ ର ମାନ ନିର୍ଣ୍ଣୟ କରିବା। ଆମକୁ ଦେଇଛି ଏକ୍ସ ପ୍ଲସ୍ 1 ଆଉ 2 ଗୋଟେ ଯୋଡ଼ା ଦେଇଛି, is equal to ଦେଇଛି 3 y plus 1। X ଏଟା ଯଦି ଦେଇଛି, ତେବେ ଏକ୍ସ ଓ ୱାଇ ର ମାନ ନିର୍ଣ୍ଣୟ କର। ତେବେ ଏକ୍ସ ଓ ୱାଇ ର ମାନ ନିର୍ଣ୍ଣୟ କର। ଏଇ ଯୋଉ କ୍ରମିକ ଯୋଡ଼ି ଦ୍ୱୟର ସମାନତାରୁ ଆମେ କଣ ପାଇଲେ? କ୍ରମିକ ଯୋଡ଼ିର ସମାନତା ଦେଇଛି। କ୍ରମିକ ଯୋଡ଼ିର ସମାନତାରୁ ଆମେ ପାଇବା କଣ ନା x plus 1 is equal to 3 ଗୋଟେ ଯୋଡ଼ା ପାଇଲେ। ଏଟା 2 is equal to y plus 1। ଏଇ ଯୋଉ କ୍ରମିକ ଯୋଡ଼ିର ସମାନତାରୁ ଆମେ ଏଇଟା ପାଇଲେ। ତାପରେ x ର ଆଉ y ର ମାନ ନିର୍ଣ୍ଣୟ କରିବା। ତାହେଲେ x is equal to କଣ ହବ? ଏଠି 1 ଟା ଏଠି ପ୍ଲସ୍ ଅଛି, ଏପଟୁ ଆସିବ ମାଇନସ୍ ହେଇଯିବ, ତାହେଲେ 2 ହେଇଯିବ। କେତେ ହେଇଯିବ? ଏଠି ମାଇନସ୍ ହେଲେ 3 ମାଇନସ୍ 1 ହେଲେ 2 ହେଇଯିବ। ବର୍ତ୍ତମାନ y ର ମାନ ନିର୍ଣ୍ଣୟ କରିବା। Implies y is equal to କଣ ହବ? ଏଠି 1 ଟା ପ୍ଲସ୍ ଅଛି, ଏପଟୁ ଆସିଲେ ମାଇନସ୍ ହେଇଯିବ, ତାହେଲେ 2 ରୁ 1 ଗଲା, 1 ହେଇଯିବ। ବୁଝିହେଲା? ତାହେଲେ ଏଇଭଳିଆ ଯେତେବେଳେ ଆମକୁ ଦେଇଥିବ x ଆଉ y ର ମାନ ନିର୍ଣ୍ଣୟ କରିବା ପାଇଁ, ଆମେ ଏମିତି ତାର କ୍ରମିକ ଯୋଡ଼ିକୁ, ମାନେ ସଦୃଶ ଯୋଡ଼ିକୁ ତାକୁ ସମାନ ନେଇକି x ଆଉ y ର ମାନ ନିର୍ଣ୍ଣୟ କରିବା। ବୁଝିହେଲା? ବର୍ତ୍ତମାନ ଆମେ ଦୁଇଟି ସେଟ୍ର ସଂଯୋଗ ସେଟ୍ର ଉପାଦାନ ସଂଖ୍ୟା ସ୍ଥିର କରିବା। ଦୁଇଟି ସେଟ୍ ଆମର ଦେଇଛି ଏ ବି, ଦୁଇଟି ସେଟ୍ ରହିଛି। ବର୍ତ୍ତମାନ ଆମେ ଏ ୟୁନିୟନ ବି, ଏଇ ଯୋଉ ଏ ୟୁନିୟନ ବି, ଏଇ ଯୋଉ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ସ୍ଥିର କରିବା। ତାହେଲେ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ଯେତେବେଳେ ଆମେ ସ୍ଥିର କରୁଛେ, ତାହେଲେ କଣ କରିବା? ଏ ଆଉ ବି କୁ ଯୋଗ କରିବା। ଏ ଆଉ ବି କୁ ଯୋଗ କରିବା। ତାହେଲେ ମୁଁ ଏ କୁ ଥରେ ନେଲି, ଏ କୁ ଥରେ ନେଇଗଲି। ତାପରେ ଏ ର ଉପାଦାନ ସଂଖ୍ୟା ଏତିକି, ବି ର ଉପାଦାନ ସଂଖ୍ୟା ଏତିକି। ମୁଁ ଯୋଉ ଏ ର ଉପାଦାନ ସଂଖ୍ୟା ଆଉ ବି ର ଉପାଦାନ ସଂଖ୍ୟା ନେଲି, ତାହେଲେ କଣ ହେଲା? ଏ ଯୋଉ ଏ ଇଣ୍ଟରସେକ୍ସନ ବି, ଏଇ ଜାଗାଟା ହଉଛି ଏ ଇଣ୍ଟରସେକ୍ସନ ବି, ଜାଣିଛ? ଏଇଟା ହଉଛି ଏ ଇଣ୍ଟରସେକ୍ସନ ବି। ତାହେଲେ ମୁଁ ଏ ପାଇଁ କି ଏ ଉପାଦାନଟାକୁ ନେଲି, ମାନେ ଏ ପାଇଁ କି ଏ ଇଣ୍ଟରସେକ୍ସନ ବି ଟାକୁ ନେଲି। ପୁଣି ବି ପାଇଁ ଯେତେବେଳେ ବି କୁ ଯୋଗ କଲି, ସେଠି ମଧ୍ୟ ଏ ଇଣ୍ଟରସେକ୍ସନ ବି କୁ ନେଲି। ତାହେଲେ ଏଠି କଣ ହଉଛି? ଏ ଇଣ୍ଟରସେକ୍ସନ ବି ଦି ଥର ଆସୁଛି। ତାହେଲେ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ସ୍ଥିର କଲା ବେଳେ ମୁଁ କଣ କରିବି? ଏଇଟାକୁ ଦି ଥର ନଉଛି ଏ ଇଣ୍ଟରସେକ୍ସନ ବି, ତେଣୁ ଥରେ ତାକୁ ମାଇନସ କରିଦେବି। ତାହେଲେ ଏ ର ଉପାଦାନ ସଂଖ୍ୟା ଯୁକ୍ତ ବି ର ଉପାଦାନ ସଂଖ୍ୟା ମାଇନସ ଏ ଇଣ୍ଟରସେକ୍ସନ ବି କରିଦେବି। ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା କଲି। ଏଇଟା ଆମର ଗୋଟେ ନିୟମ ପାଇଲେ। ବୁଝିହେଲା? ତେଣୁ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ଯେତେବେଳେ ଆମେ ସ୍ଥିର କରିବା, ତାହେଲେ ନିୟମଟି କଣ ହେଲା ନା ଏ ର ଉପାଦାନ ସଂଖ୍ୟା ଯୁକ୍ତ ବି ର ଉପାଦାନ ସଂଖ୍ୟା, ସେଥିରୁ କଣ କରିବା ନା ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟାକୁ ମାଇନସ କରିଦେବା। ତାପରେ ଆଉ ଗୋଟେ ନିୟମ ଆମର ରହିଛି। ସେ ନିୟମଟି ଆମେ କଣ ଦେଖିବା? ଏ ଡେଲ୍ଟା ବି, ଏ ଡେଲ୍ଟା ବି, ଏ ଦୁଇଟି ନିୟମ ଆମେ ଜାଣିବା। ଏ ଡେଲ୍ଟା ବି ର ଉପାଦାନ ସଂଖ୍ୟା ଆମେ ଯେତେବେଳେ ବାହାର କରିବା, ଏ ଡେଲ୍ଟା ବି ର ନିୟମ ଜାଣିଛେ, ସମୋଜସ୍ୟ ଅନ୍ତର ନିୟମ। ଏଇଟା କଣ ଥିଲା? ଏ ଡିଫରେଣ୍ଟ ବି, ଏଠି ପ୍ଲସ୍ ଆସିଲା ବି ଡିଫରେଣ୍ଟ ଏ, ଏଇଟା ତାର ନିୟମ ଥିଲା ଏ ଡେଲ୍ଟା ବି ର। ତେଣୁ ଯେତେବେଳେ ଏ ଡେଲ୍ଟା ବି ର ଏ ଯୋଉ ୟାର ଉପାଦାନ ସଂଖ୍ୟା ସ୍ଥିର କରିବି, ତାହେଲେ ମୁଁ କଣ କରିବି? ଏ ମାଇନସ ବି କରିବି, ଏ ମାଇନସ ବି ଆଉ ବି ମାଇନସ ଏ। ଅର୍ଥାତ ଏ ଆଉ ଗୋଟେ ସେଠି ଚିତ୍ର ଅଙ୍କନ କରୁଛି, ସେଟା ଦେଖାଯାଉନି ନା। ତେଣୁ ଏ ର ଉପାଦାନ, ବି ର ଉପାଦାନ। ତାହେଲେ ଏ ଡେଲ୍ଟା ବି ପାଇଁ କଣ ନେବି? ଏଟା ଏ ବି, ଏ ବି ଡେଲ୍ଟା ବି ପାଇଁ ଏ ର ଉପାଦାନ ଏ ମାଇନସ ବି, ଅର୍ଥାତ ଏଇଟାକୁ ବାଦ ଦେଇ ଦିଆହବ, ତାହେଲେ ଏତିକି, ଆଉ ବି ମାଇନସ ଏ ଅର୍ଥାତ ଏତିକି। ତାହେଲେ ଏଇ ଦିଟାକୁ ଯୋଗ କରାହବ। ଏ ଦିଟାକୁ ଯୋଗ କରିବା ମାନେ ଏଟାରୁ ଏଟାକୁ ମାଇନସ କରିବା, କେଟା ଏ ଡିଫରେଣ୍ଟ ବି କୁ ମାଇନସ କରିବା। ଯଦି ମୁଁ ଏଇ ଦିଟାକୁ ମିଶଉଛି, ଏଇ ଯୋଉ ଏ ର ଉପାଦାନ ସଂଖ୍ୟା ଆଉ ବି ର ଉପାଦାନ ସଂଖ୍ୟାକୁ ମିଶଉଛି, ତାହେଲେ କଣ ହଉଛି? ଏଠି ମୋର ଏଇଟା ଦରକାର ନାହିଁ, ଏଇଟା ଦି ଥର ଆସୁଛି। ତେଣୁ ଏ ଦି ଥର ଯାକ ଏଇ ଯୋଉ ଏ ଡେଲ୍ଟା ବି ରେ ଏଟା ଆଦୌ ଦରକାର ନାହିଁ, ଏଟା ଏ ଇଣ୍ଟରସେକ୍ସନ ବିଟା ଦରକାର ନାହିଁ, ତାହେଲେ ଏଟାକୁ ବାଦ ଦେଇଦେବା। ତାହେଲେ ଦି ଥର ଯୋଗ ହଉଛି, ତାକୁ ବାଦ କରିଦେବା। ତାହେଲେ ଆମେ କଣ ନିୟମ ପାଇବା? ଏ ର ଉପାଦାନ ସଂଖ୍ୟା ଯୁକ୍ତ ବି ର ଉପାଦାନ ସଂଖ୍ୟା, ସେଥିରୁ ମାଇନସ କରିବା 2 into A intersection B। A intersection B, ଦୁଇଥର ଏ ଇଣ୍ଟରସେକ୍ସନ ବି ଆସୁଛି। ଏ ଯୋଉ ଏ ପ୍ଲସ ବି କରୁଛି ମୁଁ, ଯଦି ଏ ପ୍ଲସ ବି, ଏ ର ଉପାଦାନ ସଂଖ୍ୟା ଆଉ ବି ର ଉପାଦାନ ସଂଖ୍ୟାକୁ ଯୋଗ କଲି, ତାହେଲେ କଣ ହେଲା? ସେଠି ଦି ଥର ଆସୁଛି ଏ ଇଣ୍ଟରସେକ୍ସନ ବି। ତେଣୁ ଏ ଇଣ୍ଟରସେକ୍ସନ ବି ତ ମୋର ଆଦୌ ଦରକାର ନାହିଁ ନା, ତେଣୁ ଏଟାକୁ ମୁଁ ମାଇନସ କରିବି। ତାହେଲେ ଏଠି ଆମେ ଦିଟା ନିୟମ ପାଇଲେ। ବୁଝିହେଲା? ତାପରେ ଆଉ ଗୋଟେ କଣ ଅଛି? ଯଦି ଏ ଆଉ ବି ଦୁଇଟି ଅଣଛେଦୀ ସେଟ୍ ହେଇଥିବ, ଏ ଆଉ ବି ଯଦି ଦୁଇଟି ଅଣଛେଦୀ ହେଇଥାଏ, ଯଦି ଏ ଓ ବି ଦୁଇଟି ଅଣଛେଦୀ ସେଟ୍, ତେବେ A union B is equal to କଣ ହବ ନା ଏ ଆଉ ବି ଅଣଛେଦୀ, ଏ ଆଉ ବି ଅଣଛେଦୀ ଅର୍ଥାତ A intersection B is equal to phi ହେଇଥିବ ବା ଜିରୋ ହେଇଥିବ। A intersection B is equal to phi ବା ଜିରୋ ହେଇଥିବ, ମାନେ ଏ ଆଉ ବି ର କୌଣସି ସାଧାରଣ ଉପାଦାନ ନଥିବ। ତାହେଲେ ସେଇଠି ଏ ୟୁନିୟନ ବି ର ମାନେ ଯଦି ଆମେ ଉପାଦାନ ସଂଖ୍ୟା ବାହାର କରିବା, ତାହେଲେ ଏ ୟୁନିୟନ ବି ର କାର୍ଡିନାଲିଟି ଯଦି ବାହାର କରିବା, ତାହେଲେ କଣ ହବ ନା ଏ ର ଉପାଦାନ ସଂଖ୍ୟା ଯୁକ୍ତ ବି ର ଉପାଦାନ ସଂଖ୍ୟା ହେବ। କେମିତି ହେଲା ବୁଝି ହଉନି? ତାକୁ ଗୋଟେ ଏକ୍ଜାମ୍ପଲ ନେଇକି ବୁଝେଇ ଦେଲେ ବୁଝି ହବ। ଦେଖ, ଭଲ ଭାବରେ ବୁଝିପାରିବ।
ଭେନ୍ ଚିତ୍ର ମାଧ୍ୟମରେ ବହୁତ ସୁନ୍ଦର ଭାବରେ ବୁଝିପାରିବ। ଦେଖ, ଏଟା ହେଲା ଏ ସେଟ୍, ଏଟା ହେଲା ବି ସେଟ୍। ଏ ଦୁଇଟି କହିଛି ଅଣଛେଦୀ ସେଟ୍, ମାନେ ପରସ୍ପର କାହାକୁ ଛେଦ କରୁନାହିଁ। ଅର୍ଥାତ୍ ଏ ସେଟ୍ର କୌଣସି ଉପାଦାନ ବି ସେଟ୍ରେ ନାହିଁ କି ବି ସେଟ୍ର କୌଣସି ଉପାଦାନ ଏ ସେଟ୍ରେ ନାହିଁ। ତାହେଲେ ଏଠି କଣ ହେଲା? ତାହେଲେ ଏ ଇଣ୍ଟରସେକ୍ସନ ବି ଏଠି ନାହିଁ। ତାହେଲେ ଏ ଇଣ୍ଟରସେକ୍ସନ ବିଟା ହେଲା ଫାଇ। ତାହେଲେ ଏଠି ଆମେ ମାଇନସ କରୁଥିଲେ ତ, ଏଇ ଦିଟା ଏ ଇଣ୍ଟରସେକ୍ସନ ବି ଥିଲା, ତାକୁ ମାଇନସ କରୁଥିଲେ। ତେଣୁ ଏଇଟା ଆଉ ରହିଲା ନାହିଁ। ଏଟା ଆମର ଅଧିକା ତ ନାହିଁ ନା। ତେଣୁ ଏଇଟା ଏ ଆଉ ବି କୁ ଆମେ ମିଶେଇ ଦେଲେ। ତେଣୁ ଏଟା ହେଲା ଏ ର ଉପାଦାନ ସଂଖ୍ୟା ଯୁକ୍ତ ବି ର ଉପାଦାନ ସଂଖ୍ୟା। ବୁଝିହେଲା? ଯଦି ଏ ବି ଦୁଇଟା ଯେତେବେଳେ ଅଣଛେଦୀ ହବ, ତାହେଲେ ଏ ୟୁନିୟନ ବି ସମାନ କଣ ହବ? ଏ ର ଉପାଦାନ ସଂଖ୍ୟା ଯୁକ୍ତ ବି ର ଉପାଦାନ ସଂଖ୍ୟା କଲେ ଆମେ ପାଇଯିବା ଏ ୟୁନିୟନ ବି। ତାହେଲେ ବର୍ତ୍ତମାନ ଆମେ ଏଠି ଦୁଇଟି ସୂତ୍ର ଜାଣିପାରିଲେ। ଗୋଟେ ହେଲା ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ସମାନ ଏ ର ଉପାଦାନ ସଂଖ୍ୟା ଯୁକ୍ତ ବି ର ଉପାଦାନ ସଂଖ୍ୟା ବିଯୁକ୍ତ ହଉଛି ଏ ଇଣ୍ଟରସେକ୍ସନ ବି କରିବା। ତାହେଲେ ଏ ଡେଲ୍ଟା ବି ସମାନ କଣ କରିବା ନା ଏ ର ଉପାଦାନ ସଂଖ୍ୟା ବି ର ଉପାଦାନ ସଂଖ୍ୟା ମିଶିଯିବ, ସେଥିରୁ ଦୁଇଟି ମାନେ ଏ ଇଣ୍ଟରସେକ୍ସନ ବି ଦୁଇଟିକୁ ମାଇନସ କରିଦେବ। ତାହେଲେ ଦୁଇଟି ନିୟମ ପାଇଲେ। ବର୍ତ୍ତମାନ ଆମେ ଗୋଟେ ଉଦାହରଣ ନେଇ ଦେଖିବା। ଉଦାହରଣ ନେଇ ଦେଖିଲେ ତାକୁ ଆମେ ସହଜରେ ବୁଝିପାରିବା। ଉଦାହରଣ ନେଇକି ଦେଖିବା। ଧରାଯାଉ ଏ ର ଉପାଦାନ ସଂଖ୍ୟା ଦେଇଛି ଆମକୁ 30, ବି ର ଉପାଦାନ ସଂଖ୍ୟା ଦେଇଛି 40, ଆଉ ଏ ଇଣ୍ଟରସେକ୍ସନ ବି ଦେଇଛି ଆମକୁ, ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା ଦେଇଛି ଧରାଯାଉ 20। ତାହେଲେ ଆମେ ବାହାର କରିବା ଏ ୟୁନିୟନ ବି। ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ବାହାର କରିବା। କଣ କରିବା ନା ଏ ର ଉପାଦାନ ସଂଖ୍ୟା ଯୁକ୍ତ ବି ର ଉପାଦାନ ସଂଖ୍ୟା। ତାହେଲେ ଏଠି ଏ ଜାଗାରେ ଲେଖିବା। ଏ ଜାଗାରେ କେତେ ଥିଲା ଆମର? 30 ଯୁକ୍ତ ବି ଜାଗାରେ ଥିଲା 40 ବିଯୁକ୍ତ ଏଠି ଥିଲା 20। ତାହେଲେ କେତେ ହେଇଯିବ? 40 30 70 ବିଯୁକ୍ତ 20, ତାହେଲେ ହେଇଯିବ 50। ତାହେଲେ ଏ ୟୁନିୟନ ବି ସମାନ କେତେ ହେଇଯିବ? 50। ଏ ୟୁନିୟନ ବି ସମାନ ହେଇଯିବ 50। ତାହେଲେ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ହେଇଯିବ 50। ବୁଝିହେଲା? ତାହେଲେ ବର୍ତ୍ତମାନ କଣ କଣ ଶିଖିଲ? ଏ ଆଉ ବି ର କାର୍ଟେଜୀୟ ଗୁଣଫଳ ଜାଣିଲ, ମାନେ ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ ବାହାର କଲ ଏବଂ ଏକ୍ସ ଆଉ ୱାଇ ର ମାନ ନିର୍ଣ୍ଣୟ କଲ। ଆଉ କଣ? ଦୁଇଟି ସେଟ୍ ସଂଯୋଗ ସେଟ୍ର ତାର ଉପାଦାନ ସଂଖ୍ୟା ସବୁ ସ୍ଥିର କଲ। ଏଇ ଏତିକି ଜିନିଷକୁ ବେସ୍ କରିକି ଆମର ପୁରା ଅଭ୍ୟାସ କାର୍ଯ୍ୟଟି ଅଛି। ତେଣୁ ବର୍ତ୍ତମାନ ଆମେ ସେ ଅଭ୍ୟାସ କାର୍ଯ୍ୟକୁ ସମାଧାନ କରିବା। ବର୍ତ୍ତମାନ ଅନୁଶୀଳନୀ ସମାଧାନ କରିବା। 1 ନମ୍ବର ପ୍ରଶ୍ନ କଣ ଦେଇଛି? ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ ଏ ର ଉପାଦାନ ସଂଖ୍ୟା ଦେଇଛି 3, ବି ର ଉପାଦାନ ସଂଖ୍ୟା ଦେଇଛି 4। ବର୍ତ୍ତମାନ ଏ ଗୁଣନ ବି ର ଉପାଦାନ ସଂଖ୍ୟା କେତେ? ତାହେଲେ ଏ ବି ର ଆମେ କାର୍ଟେଜୀୟ ଗୁଣଫଳ ବାହାର କରିବା। ଏ ବି ର ଗୁଣଫଳ କେତେ ହବ? 3ରେ ଆମେ 4କୁ ଗୁଣିଦେବା। ଆମେ ନିୟମ ଜାଣିଛେ, ନିୟମ ବର୍ତ୍ତମାନ ମୁଁ କହିଛି, ନିୟମ ଶିଖିଛେ। ତାହେଲେ ଏ ର ଉପାଦାନ ସଂଖ୍ୟା 3, ବି ର ଉପାଦାନ ସଂଖ୍ୟା 3 ହେଲେ ତାହେଲେ ଏ ଗୁଣନ ବି ର ଉପାଦାନ କଣ ହେଇଯିବ ନା 3ରେ 4କୁ ଆମେ ଗୁଣିଦେବା, 3 ଚ 12 ହେଇଯିବ। ତାହେଲେ ଉପାଦାନ ସଂଖ୍ୟା ଆମର କେତେ ହେଇଯିବ? 12 ହେଇଯିବ। ବୁଝିହେଲା? ବର୍ତ୍ତମାନ ଦେଖିବା ବି 2i। 2i କଣ ଦେଇଛି ନା ଏ ର ଉପାଦାନ ସଂଖ୍ୟା 3 ଦେଇଛି, ଏ ଗୁଣନ ଏ ର ଉପାଦାନ ସଂଖ୍ୟା କେତେ ପଚାରିଛି। ତାହେଲେ ଏ ଗୁଣନ ଏ ପାଇଁ କଣ କରିବା? ଯେତେବେଳେ ଏ ଗୁଣନ ଏ ଦେଇଥିବ ତାହେଲେ କଣ କରିବା? ଏ ସ୍କୋୟାର କରିବା। କଣ କରିବା? ଏ ସ୍କୋୟାର। ତାହେଲେ ଏଠି 3 ଦେଇଛି, ତାହେଲେ କଣ କରିବା? 3 ର ସ୍କୋୟାର ହେଇଯିବ 9। ତାହେଲେ ଏଠି କଣ ହବ? ଏ ଗୁଣନ ଏ ର ଉପାଦାନ ସଂଖ୍ୟା ହେଇଯିବ ଆମର 9। ବୁଝିହେଲା? ବର୍ତ୍ତମାନ ଦେଖିବା 3i। A union B। A union B ର ଉପାଦାନ ସଂଖ୍ୟା ଦେଇଛି 15, ଏ ର ଉପାଦାନ ଦେଇଛି 12, ବି ର ଉପାଦାନ ଦେଇଛି 6। ବର୍ତ୍ତମାନ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି ବାହାର କରିବା। ତାହେଲେ ଏ ଇଣ୍ଟରସେକ୍ସନ ବି ବାହାର କରିବା। ଆମେ ଜାଣିଛେ, କଣ ଜାଣିଛେ? ଏ ୟୁନିୟନ ବି ଦେଇଛି, ଏ ଦେଇଛି, ବି ଦେଇଛି। ତାହେଲେ ଆମେ ନିୟମଟି କଣ ଜାଣିଛେ? ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ସମାନ କଣ ଜାଣିଛେ ନା ଏ ର ଉପାଦାନ ସଂଖ୍ୟା ଯୁକ୍ତ ବି ର ଉପାଦାନ ସଂଖ୍ୟା ବିଯୁକ୍ତ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା। ତାହେଲେ ଏ ୟୁନିୟନ ବି ଆମର କେତେ ଅଛି? ଏ ୟୁନିୟନ ବି ଆମକୁ ଦେଇଛି 15, ଏ ର ଉପାଦାନ ସଂଖ୍ୟା ଦେଇଛି 12, ବି ର ଉପାଦାନ ସଂଖ୍ୟା ଦେଇଛି 6, ବିଯୁକ୍ତ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା ଆମକୁ ଦେଇନି। ତାହେଲେ ଏ ଇଣ୍ଟରସେକ୍ସନ ବି କୁ ଆମେ ସେମିତି ରଖିବା। ତାହେଲେ ଏଠି ହେଲା 15, ଏଠି 12, 6, କେତେ ହେଇଗଲା? 18। ଏଠି ବିଯୁକ୍ତ ଏ ଇଣ୍ଟରସେକ୍ସନ ବି ରହିଲା। ବର୍ତ୍ତମାନ କଣ କରିବା ନା ଏ ଇଣ୍ଟରସେକ୍ସନ ବି ର ଆମେ ଯେତେବେଳେ ବାହାର କରିବା, ଏଠି ମାଇନସ ଅଛି, ଏଟାକୁ ଯଦି ଆମେ ଏପଟକୁ ନେଇ ଆସିଲେ ଏ ଇଣ୍ଟରସେକ୍ସନ ବି ଏଟାକୁ ଲେଖିଲେ, ତାହେଲେ ଏଠି କଣ ହବ? 18ଟା ଏପଟେ ରହିଲା, ଏଠି 15ଟା ଏପଟକୁ ଆସିଲେ ମାଇନସ ହେଇଯିବ। ତାହେଲେ 18 minus 15 implies A intersection B, A intersection B। ତାହେଲେ A intersection B is equal to କଣ ହେଇଯିବ ନା 18ରୁ 15 ଗଲା 3, 18ରୁ 15 ଗଲେ କେତେ ହବ? 3। ତାହେଲେ ଏ ଇଣ୍ଟରସେକ୍ସନ ବି ଆମେ କେତେ ପାଇଲେ? 3। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ଆଇଭି। ଆଇଭି ରେ କଣ ଦେଇଛି? A union B is equal to 10, A intersection B is equal to 0। ତାହେଲେ ଏ ର ଉପାଦାନ ସଂଖ୍ୟା ଦେଇଛି 4, ଆଉ ବି ର ଉପାଦାନ ସଂଖ୍ୟା ଆମକୁ ପଚାରିଛି।
ଏ ଆଉ ବି, ଏ ୟୁନିୟନ ବି ର ଉପାଦାନ ସଂଖ୍ୟା 10 ଦେଇଦେଇଛି, ଏ ଇଣ୍ଟରସେକ୍ସନ ବି ଦେଇଦେଇଛି 0। ତାପରେ ଏ ର ଉପାଦାନ ଦେଇଛି, ତାହେଲେ ଆମେ ଏମିତି ବାହାର କରିବା। ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ହଉଛି 10। ତାହେଲେ ଏଠି କଣ କରିବା? ଏ ର ଉପାଦାନ ସଂଖ୍ୟା ଯୁକ୍ତ ବି ର ଉପାଦାନ ସଂଖ୍ୟା ବିଯୁକ୍ତ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା ଆମେ ବାହାର କରିବା। ତାହେଲେ ଏଠି ସେମିତି ସମାଧାନ କରିବା। ଏ ୟୁନିୟନ ବି ହଉଛି କେତେ? 10। ଏ ଆଉ ବି ର ଉପାଦାନ ସଂଖ୍ୟା ଅଛି 10। ବର୍ତ୍ତମାନ ଏ ର ଉପାଦାନ ସଂଖ୍ୟା କେତେ? 4 ଦେଇଛି। ବି ର ଉପାଦାନ ଦେଇନି, ଯାହା ଦେଇନି ତାକୁ ଆମେ ସେମିତି ଲେଖିଲେ। ଇଣ୍ଟରସେକ୍ସନ ଏ ଇଣ୍ଟରସେକ୍ସନ ବି 0 ଦେଇଛି, ତାହେଲେ ଏଠି 0 ରଖିଲେ, 0 ଲେଖିଲେ, ତାର କିଛି ଦରକାର ନାହିଁ। ତେଣୁ ବର୍ତ୍ତମାନ ଏଟା କଣ କରିବା? ଜିରୋଟାକୁ ପ୍ଲସ୍ ମାଇନାସ କଲେ କିଛି ତ ତାର କିଛି ଆଉ ପରିବର୍ତ୍ତନ ହବାର ନାହିଁ। ତାହେଲେ ବି ର ଉପାଦାନ ସଂଖ୍ୟା ଆମେ ବାହାର କରିବା। ବି ର ଉପାଦାନ ସଂଖ୍ୟା ପାଇଁ କଣ କରିବା? ବିଟା ଏପଟକୁ ଆସିଲା, ତାହେଲେ କଣ ହେଲା? ଏଠି 10 ବିଯୁକ୍ତ 4 ହେଇଯିବ। 4 ଏପଟକୁ ପଳେଇ ଆସିବ, 10 ବିଯୁକ୍ତ 4। ତାହେଲେ ବି ର ଉପାଦାନ ସଂଖ୍ୟା ସମାନ କଣ ହେଇଯିବ? 10ରୁ 4 ଗଲା, 6 ହେଇଗଲା। କେତେ ହେଇଗଲା ଆନ୍ସର? ଆନ୍ସର ହେଇଯିବ ଆମର ସି। କେତେ ହେଇଯିବ? ବି ର ଉପାଦାନ ସଂଖ୍ୟା ହେଇଯିବ 6। ବୁଝିହେଲା? ବର୍ତ୍ତମାନ ଦେଖିବା ଭି। ଭି ରେ କଣ ଦେଇଛି? A intersection B is equal to 5। ଏ ର ଉପାଦାନ ସଂଖ୍ୟା 10, ବି ର ଉପାଦାନ ସଂଖ୍ୟା 3 ହେଲେ ଏ ୟୁନିୟନ ବି ସମାନ କେତେ କହିଛି। ତାହେଲେ ଏ ୟୁନିୟନ ବି, ତାହେଲେ ଏ ର ଉପାଦାନ ଦେଇଛି, ବି ର ଉପାଦାନ ଦେଇଛି, ଏ ଇଣ୍ଟରସେକ୍ସନ ବି 5 ଦେଇଛି। ତାହେଲେ ମୁଁ କହିଥିଲି କଣ, ଯେତେବେଳେ ଏ ଇଣ୍ଟରସେକ୍ସନ ବି 5 ହେଇଥିବ, ଅର୍ଥାৎ ଏଟା ହଉଛି ଅଣଛେଦୀ ସେଟ୍, ଏଟା ହେଲା ଅଣଛେଦୀ ସେଟ୍। ତେଣୁ ଏଟା ହଉଛି ଏ ୟୁନିୟନ ବି। ଏଠି ଯେତେବେଳେ ଆମେ ବାହାର କରିବା, କଣ କରିବା ନା ଏ ର ଉପାଦାନ ସଂଖ୍ୟା ଯୁକ୍ତ ବି ର ଉପାଦାନ ସଂଖ୍ୟା ଡାଇରେକ୍ଟ। ଏଟା ଯେହେତୁ ଏଟା ଫାଇ ସେଟ୍ ଅଛି ନା, ଏ ଇଣ୍ଟରସେକ୍ସନ ବି ଫାଇ ଅଛି, ତେଣୁ ଏ ଦିଟା ମିଶିଯିବ। ତାହେଲେ ଏ ର ଉପାଦାନ ସଂଖ୍ୟା ଆଉ ବି ର ଉପାଦାନ ସଂଖ୍ୟା ମିଶିଗଲେ ଆମେ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ପାଇଯିବା। ତାହେଲେ କେତେ ହେଇଯିବ? 10 ଯୁକ୍ତ 3 13 ହେଇଯିବ। ତାହେଲେ ଏ ୟୁନିୟନ ବି କଲେ ଏଠି ଆମର ହେଇଯିବ 13। କେତେ ହେଇଯିବ? 13। ବୁଝିହେଲା? ବର୍ତ୍ତମାନ ଦେଖିବା ଭିଆଇ। ଭିଆଇ ରେ ପ୍ରଶ୍ନ କଣ ଦେଇଛି? ଏ ର ଉପାଦାନ ସଂଖ୍ୟା ସମାନ ବି ର ଉପାଦାନ ସଂଖ୍ୟା ସମାନ 5, ମାନେ ଏ ର ଉପାଦାନ ବି 5, ବି ର ଉପାଦାନ ବି 5। ବର୍ତ୍ତମାନ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା 3 ଦେଇଛି। ବର୍ତ୍ତମାନ ଏ ଡେଲ୍ଟା ବି ବାହାର କରିବା। କଣ ବାହାର କରିବା? ଏ ଡେଲ୍ଟା ବି। ତାହେଲେ ଏ ଡେଲ୍ଟା ବି ର ସୂତ୍ର କଣ ଜାଣିଛେ ଆମେ? ଏ ର ଉପାଦାନ ସଂଖ୍ୟା ଯୁକ୍ତ ବି ର ଉପାଦାନ ସଂଖ୍ୟା ବିଯୁକ୍ତ 2 ଗୁଣନ ଏ ଇଣ୍ଟରସେକ୍ସନ ବି। ତାହେଲେ ଏ ର ଉପାଦାନ ସଂଖ୍ୟା କେତେ ଦେଇଛି? 5, ଯୁକ୍ତ ବି ର ଉପାଦାନ ବି 5 ଦେଇଛି, ବିଯୁକ୍ତ 2 ଗୁଣନ ଏ ଇଣ୍ଟରସେକ୍ସନ ବି। ତାହେଲେ 2 ର 3 ଗୁଣନ କଲେ ତାହେଲେ ଏଠି ହେଲା 5 ଦୁଣେ 10, 2 ତିରି 6। ତାହେଲେ 10ରୁ 6 ଗଲା, ଏଠି ଗଲା 4। ତାହେଲେ ଆମର ଆନ୍ସର ହେଇଗଲା ବି। ତାହେଲେ A delta B is equal to, ମାନେ ଏ ଡେଲ୍ଟା ବି ର ଉପାଦାନ ସଂଖ୍ୟା କେତେ ହେଇଯିବ? 4 ହେଇଯିବ। ବୁଝିହେଲା? ବର୍ତ୍ତମାନ ଆମେ V2I କରିବା। V2I କଣ ଦେଇଛି? ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ଦେଇଛି 10, ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା ଦେଇଛି 3। ବର୍ତ୍ତମାନ ଆମେ ଏ ଡେଲ୍ଟା ବି ର ଉପାଦାନ ସଂଖ୍ୟା ବାହାର କରିବା। ପୂର୍ବରୁ ଆମେ ଯେଉଁ ସମୋଜସ୍ୟ ଅନ୍ତରରେ ପଢିଥିଲେ A delta B, A delta B ପାଇଁ ଦୁଇଟା ନିୟମ ଥିଲା। ଏ ଡେଲ୍ଟା ବି ର କଣ ନିୟମ ଥିଲା? ଗୋଟେ ଥିଲା A different B union B different A, ଏଟା ଗୋଟେ ନିୟମ ଥିଲା। ଆଉ ଗୋଟେ ନିୟମ କଣ ଥିଲା ନା A union B different A intersection B। ସମୋଜସ୍ୟ ଅନ୍ତରରେ ଆମେ ଏଇ ଦିଟା ନିୟମ ପଢିଥିଲେ ଏ ଡେଲ୍ଟା ବି ପାଇଁ। ଏଠି ଆମକୁ କଣ ଦେଇଛି? ଏ ୟୁନିୟନ ବି ଦେଇଛି ଆଉ ଏ ଇଣ୍ଟରସେକ୍ସନ ବି ଦେଇଛି। ଯଦି ଆମେ ଏଇ ନିୟମଟି ପକେଇଦବା, ଏଇଟା ଏ ଦ୍ୱିତୀୟ ନିୟମଟି ପକେଇବା, ତାହେଲେ ଏଟା ସହଜରେ ବାହାରିଯିବ। ତାହେଲେ କଣ ପକେଇବା? A delta B is equal to A union B ତାର ଉପାଦାନ ସଂଖ୍ୟା ଡିଫରେଣ୍ଟ ଏ ଇଣ୍ଟରସେକ୍ସନ ବି କରିବା। ତାହେଲେ କଣ ହବ? ଏ ୟୁନିୟନ ବି ଦେଇଛି ଆମର 10, ଏ ଇଣ୍ଟରସେକ୍ସନ ବି ଦେଇଛି 3। ତାହେଲେ 10ରୁ 3 ଗଲା, କେତେ ହେଇଯିବ? 7। ତାହେଲେ ବି ହେଇଯିବ, ବି ର ଆନ୍ସର ଅଛି 7। ତାହେଲେ V2I ଆମର ଆନ୍ସର ହବ କେତେ? ଏ ଡେଲ୍ଟା ବି ର ଉପାଦାନ ସଂଖ୍ୟା ହେଇଯିବ 7। ବର୍ତ୍ତମାନ ଦେଖିବା V3I। A different B ର ଉପାଦାନ ସଂଖ୍ୟା 5, ବି ଡିଫରେଣ୍ଟ ଏ ର ଉପାଦାନ ସଂଖ୍ୟା 7। ବର୍ତ୍ତମାନ ଏ ଡେଲ୍ଟା ବି ପ୍ରଥମ ନିୟମଟି ପକେଇବା, A delta B, A different B union A different B different A। ତାହେଲେ ଏ ଡେଲ୍ଟା ବି ର ଉପାଦାନ ସଂଖ୍ୟା ବାହାର କରିବା। ଏ ଡେଲ୍ଟା ବି ର ଉପାଦାନ ସଂଖ୍ୟା, ଏ ଡିଫରେଣ୍ଟ ବି ତାର ଉପାଦାନ ସଂଖ୍ୟା ୟୁନିୟନ ବା ଏଠି ପ୍ଲସ୍ ହେଇଯିବ B different A is equal to କଣ ହବ ନା ଏ ଡିଫରେଣ୍ଟ ବି ର ଉପାଦାନ ସଂଖ୍ୟା ହେଉଛି 5 ପ୍ଲସ୍ ବି ଡିଫରେଣ୍ଟ ଏ ର ଉପାଦାନ ସଂଖ୍ୟା ହେଉଛି 7। ଏଠି ହେଇଗଲା 5 7 12। ତାହେଲେ 5 7 5 12, ଆନ୍ସର ହେଇଗଲା 12। ବୁଝିହେଲା? ବର୍ତ୍ତମାନ ଦେଖିବା ବି। ବି ରେ କଣ ଦେଇଛି? ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଓ ୱାଇ ର ମାନ ନିର୍ଣ୍ଣୟ କର। ଏଠି କିଛି ଉପାଦାନ ଦେଇଛି, ବର୍ତ୍ତମାନ ଏକ୍ସ ଓ ୱାଇ ର ମାନ ନିର୍ଣ୍ଣୟ କରିବା। ଆଇ ର ସମାଧାନ କରିବା। 2 ମାଇନସ୍ ଏକ୍ସ, Is equal to କ'ଣ ହବ? 4 ହବ। 2 minus x is equal to 4 ନେବା। ତାପରେ 5 is equal to y plus 2 implies କ'ଣ ହବ ନା ଏଠି minus x is equal to ଏଠି ହେଲା 4 minus 2 ହେଇଗଲା, implies x is equal to ଏଠି minus x is equal to 2 ହେଲା, implies x is equal to minus 2 ହେଇଯିବ। X ସମାନ କେତେ ପାଇଲେ? Minus 2। Y ସମାନ ବାହାର କରିବା, implies y is equal to ଏଠି 5 minus 2 ହେଇଯିବ। 5 minus 2 implies y is equal to 3 ହେଇଯିବ। Y ଟା ଏପଟେ ରହିଲା, 2 ଟା ଏଠି 5 ଏପଟକୁ ଆସିଲା, ଆଉ ତେଣୁ 3 ଏଟା ମାଇନସ୍ ହେଇଗଲା। ବୁଝିହେଲା? ତେଣୁ I ସରିଲା। 2i ଦେଖିବା। 2i କ'ଣ ଦେଇଛି? 2x plus 3 ପାଇଁ 7 ନେବା। 2x plus 3 is equal to 7 ହବ। ତାପରେ 3y minus 4 is equal to 5। ତାହେଲେ ସମାଧାନ କରିବା। Implies 2x is equal to 7 minus 3 implies x is equal to 7 ରୁ 3 ଗଲା କେତେ? 4। ଏଠି 2 ଟା ଇଣ୍ଟୁ ଅଛି, ଏଠି ଡିଭାଇଡ ହେଇଯିବ। Implies x is equal to 2 ହେଇଯିବ। 4 ରେ 2 ଭାଗ ହେଲା, 2 ହେଇଗଲା। ବର୍ତ୍ତମାନ 3y is equal to କ'ଣ ହବ? 5 plus 4, 5 plus 4 implies y is equal to 9 by 3। ତାହେଲେ 3 3 9, ତାହେଲେ y is equal to 3 ହେଇଗଲା। ବର୍ତ୍ତମାନ ଦେଖିବା 3i। 3i କ'ଣ ଦେଇଛି? X square y square 4 9। ତାହେଲେ x square is equal to 4, y square is equal to 9 implies x is equal to କ'ଣ ହବ? ସ୍କୋୟାରଟା ଏଠି ଆସିଲେ ରୁଟ୍ ଓଭର ହେଇଯିବ, 4 ରୁଟ୍ ଓଭର ହେଇଗଲା। ତାହେଲେ x is equal to plus minus 4 ହେଇଯିବ। Y is equal to 9 root over ହେଇଯିବ, implies y is equal to plus minus 3 ହେଇଯିବ। ବର୍ତ୍ତମାନ ଦେଖିବା IV। IV ରେ ପ୍ରଶ୍ନ କ'ଣ ଦେଇଛି? X plus y is equal to 3, x minus y is equal to 1। ବର୍ତ୍ତମାନ ଏଇ ଯୋଉ I ଆଉ 2i କୁ, ଏଟା ହେଲା I, ଏଟାକୁ I ଲେଖିଲେ, ଏଟା 2i। A I ଆଉ 2i କୁ ଯୋଗ କରିବା। I ଆଉ 2i କୁ ଯୋଗ କଲେ 3 1 4 ହେଇଯିବ। ଏଠି y ରେ y ମାଇନସ୍ ପ୍ଲସ୍ ମାଇନସ୍ ବିୟୋଗ ହେଇଗଲା, ଏଠି ହେଲା 2x। ତାହେଲେ 2x is equal to 4 ହେଲା, implies x is equal to 4 by 2 କେତେ ହେଲା? X is equal to 2। ତାହେଲେ x plus y କରିକି y ର ମାନ ବାହାର କରିବା। X plus y is equal to 3। ତାହେଲେ x ର ଭ୍ୟାଲୁ ଆମର କେତେ ଥିଲା? 2 plus y is equal to 3। ତାହେଲେ implies y is equal to କ'ଣ ହବ ନା 3 minus 2 implies y is equal to 3 ରୁ 2 ଗଲା, 1 ହେଇଗଲା। ବୁଝିହେଲା? ବର୍ତ୍ତମାନ ଦେଖିବା ସି। ସି ରେ କ'ଣ ଦେଇଛି? ଏ ର ଉପାଦାନ ଦେଇଛି 1 2 3, ବି ର ଉପାଦାନ ଦେଇଛି 3 2 3 4। ତେବେ ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। I ରେ ତାଲିକା ପଦ୍ଧତିରେ ଲେଖିବା। ତାଲିକା ପଦ୍ଧତିର ସର୍ତ୍ତ କ'ଣ ଦେଇଛି ନା x y such that x y belongs to A into B, A into B କରାଯିବ ଆଉ x ଟା y ଠୁ ସାନ ହବ, x ଟା y ଠୁ ସାନ ହବ, x less than y। ତାହେଲେ A ଆଉ A ର ଉପାଦାନ ଦେଇଛି 1 2 3, B ର ଉପାଦାନ ଦେଇଛି 2 3 4। ତାହେଲେ x into y କରିବି। ତାହେଲେ x into y କଲେ କ'ଣ ହବ ନା ଏଠି x ସହିତ ଗୁଣିବି, x ସହିତ ଏଟା ହେଲା 2 1 2 1 2 କଲି। X ଟା ସାନ ହବ, ଦେଖିବା x ଟା y ଠୁ ସାନ ହବ। ତାପରେ x ସହିତ 3 କୁ ଗୁଣି ପାରିବି, 3 ଲେଖିପାରିବି, 1 3 ଲେଖିପାରିବି। ତାପରେ ଆଉ କ'ଣ ଲେଖିପାରିବି? 1 ସହ 4 ଲେଖିପାରିବି, 1 4 ଲେଖିପାରିବି। ତାପରେ 2 ସହ 2 ଲେଖିପାରିବିନି, କାରଣ ସେ କହିଛି x ଟା y ଠୁ ସାନ ହବ, ତେଣୁ ମୁଁ ଏଠି 2 2 ଲେଖିପାରିବି ନାହିଁ। 2 ସହ 3, ହଁ, 3 ଲେଖିପାରିବି, 2 3 ଲେଖିପାରିବି। ତାପରେ 2 4 ମଧ୍ୟ ଲେଖିପାରିବି, 2 4 ମଧ୍ୟ ଲେଖିପାରିବି। ତାପରେ 3 ସହ ଦେଖିବା, 3 ସହ 3 2 ଲେଖିପାରିବିନି, ସାନ ହେଇବ, 3 3 ଲେଖିପାରିବିନି, କେବଳ 3 4 ଲେଖିବି। କ'ଣ ଲେଖିବି? 3 4 ଲେଖିବି। ବର୍ତ୍ତମାନ ଆମେ ଦେଖିବା 2i। 2i କ'ଣ ଦେଇଛି? X y ସଂଖ୍ୟା ଯୋଡ଼ା such that x y belongs to B into A O x less than y, x ଟା y ଠାରୁ ସାନ କହିଛି। ତାହେଲେ ସେମିତି ଯୋଡ଼ା ଯୋଡ଼ା ଲେଖିବା ଆଉ x ଟା b into a କରିବା ଆଉ x ଟା y ଠୁ ସାନ ହବ। ତାହେଲେ b into a କରିବା। ତାହେଲେ ପ୍ରଥମେ 2 1 କରିବା। ସେ x ଟା ସାନ କହିଛି, ତାହେଲେ 2 1, 2 ଆଉ 1 ଲେଖିଲେ x ଟା ସାନ କହି ହବ କହିଛି, କିନ୍ତୁ ଏଠି ବଡ ହେଇଗଲା, ଏଟା କ୍ୟାନସେଲ ହବନି। 2 2 ହେଇପାରିବନି, 2 3, 2 3 ହେଇପାରିବ। ଦୁଇଟା ସାନ ଅଛି, ତିନିଟା ବଡ ଅଛି। X ଟା ସାନ ହବ କହିଛି, y ଟା ବଡ ହବ କହିଛି, ତାହେଲେ 2 3 ହେଇପାରିବ। ତାପରେ ଦେଖିବା 3 ଶହ 3 1, ନା ହେଇପାରିବନି, ତିନିଟା ବଡ ହେଇଯାଉଛି, x ଟା ବଡ ହବନି, x ଟା ସାନ କହିଛି। 3 2 ହେଇପାରିବନି, 3 3 ମଧ୍ୟ ହେଇପାରିବନି, 4 1 ହେଇପାରିବନି, 4 2 4 ନା କେହି ଆଉ ହେଇପାରିବନି, କେବଳ ଏଇ 2 3 ହବ। ବୁଝିହେଲା? ସି ନମ୍ବର ସରିଲା। ବର୍ତ୍ତମାନ ଆସିବା 2 ନମ୍ବର। 2 ନମ୍ବର ପ୍ରଶ୍ନ କଣ ଦେଇଛି? ଏ ଓ ବି ସେଟ୍ ଦ୍ୱୟ ପାଇଁ ଏ ର ଉପାଦାନ ସଂଖ୍ୟା ହଉଛି 60, ବି ର ଉପାଦାନ ସଂଖ୍ୟା ହଉଛି 40। ବର୍ତ୍ତମାନ ଏ ଓ ଏ ଡେଲ୍ଟା ବି ର ଉପାଦାନ ସଂଖ୍ୟା 70 ହେଇଛି। ଏ ଓ ବି ର ସାଧାରଣ ଉପାଦାନ ସଂଖ୍ୟା ନିରୂପଣ କର। ଏ ବି ର ସାଧାରଣ ଉପାଦାନ ସଂଖ୍ୟା, ସାଧାରଣ ଉପାଦାନ ସଂଖ୍ୟାର ଅର୍ଥ କଣ? ଏ ଇଣ୍ଟରସେକ୍ସନ ବି ଆମକୁ ମାଗିଛି ସାଧାରଣ ଉପାଦାନ ସଂଖ୍ୟା। ଏଇଟା ଗୋଟେ ଭେନ୍ ଚିତ୍ର ଆମେ କରିଦବା। ଏଇଟା ଗୋଟେ ଭେନ୍ ଚିତ୍ର। ଏଇଟା ହେଲା ଏ ସେଟ୍, ଏଇଟା ବି ସେଟ୍। ସେ କହୁଛି ଏ ଓ ବି ର ସାଧାରଣ ଉପାଦାନ। ସାଧାରଣ ଉପାଦାନ ଏ ର ବି ଥିବ, ବି ର ବି ଥିବ। କୋଉଟା? ଏ ଇଣ୍ଟରସେକ୍ସନ ବି। ଏଇଟା ହଉଛି ଏ ଆଉ ବି ର ସାଧାରଣ ଉପାଦାନ। ତେଣୁ ଏ ଓ ବି ସେଟ୍ ଦ୍ୱୟ ପାଇଁ ଏ ର ଉପାଦାନ ଦେଇଛି କେତେ? ଏ ର ଉପାଦାନ ଦେଇଛି 60, ବି ର ଉପାଦାନ ସଂଖ୍ୟା ଦେଇଛି 40, ଏ ଡେଲ୍ଟା ବି ର ଉପାଦାନ ସଂଖ୍ୟା ଦେଇଛି 70। ବର୍ତ୍ତମାନ ଆମକୁ କହିଛି ଏ ଇଣ୍ଟରସେକ୍ସନ ବି ବାହାର କର। ଏ ଇଣ୍ଟରସେକ୍ସନ ବି ବାହାର କର। ଆମେ ଜାଣିଛେ ଏ ଡେଲ୍ଟା ବି ର ନିୟମ ଜାଣିଛେ। A delta B, A delta B ପାଇଁ ନିୟମ କଣ ଅଛି ନା ଏ ର ଉପାଦାନ ସଂଖ୍ୟା ଯୁକ୍ତ ବି ର ଉପାଦାନ ସଂଖ୍ୟା ବିଯୁକ୍ତ 2 ଗୁଣନ ଏ ଇଣ୍ଟରସେକ୍ସନ ବି। ତାହେଲେ ଏ ର ଉପାଦାନ ସଂଖ୍ୟା ଆମର କେତେ ଅଛି? 60, implies A delta B। A delta B କେତେ ଦେଇଛି? 70। ଏ ର ଉପାଦାନ ସଂଖ୍ୟା ହେଲା 60 ପ୍ଲସ୍ ବି ର ଉପାଦାନ ସଂଖ୍ୟା ହେଲା 40 ମାଇନସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା। ଇମ୍ପ୍ଲାଇଜ ଏଠି ହେଲା 70 ସମାନ ଏଠି 60 ଆଉ 40 ହେଲା 100 ବିଯୁକ୍ତ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା। ଇମ୍ପ୍ଲାଇଜ କ'ଣ ହବ ନା ଯେତେବେଳେ 2 into A intersection B is equal to କ'ଣ ହବ ନା ଏଟା ଏପଟକୁ ଆସିଛି, ତାପରେ ଏଟା 100 ମାଇନସ୍ 70 ହେଇଯିବ। ଇମ୍ପ୍ଲାଇଜ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା ସମାନ କ'ଣ ହବ ନା ଏଟା 100ରୁ 70 ଗଲା କେତେ? 30 ବିଭକ୍ତ 2 ସମାନ ହେଇଯିବ 15। ତାହେଲେ ଏ ଇଣ୍ଟରସେକ୍ସନ ବି ସମାନ କେତେ ହେଲା? 15। ଅତଏବ A intersection B is equal to 15। ତାହେଲେ ଏଇ ଯେଉଁ ଏ ଇଣ୍ଟରସେକ୍ସନ ବି ଏଇଟା କେତେ ପାଇଗଲେ ଆମେ? 15 ପାଇଲେ। ବର୍ତ୍ତମାନ ଆମେ ଦେଖିବା 3 ନମ୍ବର। 3 ନମ୍ବର କ'ଣ ପ୍ରଶ୍ନ ଦେଇଛି? ଏ ଓ ବି ସେଟ୍ ଦ୍ୱୟ ପାଇଁ ଏ ର ଉପାଦାନ ସଂଖ୍ୟା ଦେଇଛି 80, ବି ର ଉପାଦାନ ସଂଖ୍ୟା ଦେଇଛି 30, ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ଦେଇଛି 100। ବର୍ତ୍ତମାନ ଏ ଡେଲ୍ଟା ବି ବାହାର କରିବା। ତାହେଲେ ଆମେ ପ୍ରଥମେ ଚିତ୍ରଟି ଅଙ୍କନ କରିଦେବା, ବୁଝିବା ପାଇଁ ସହଜ ହେବ ଆମକୁ। ତାହେଲେ ଏଟା ହେଲା ଏ ସେଟ୍, ଏଟା ହେଲା ବି ସେଟ୍। ବର୍ତ୍ତମାନ ଏ ସେଟ୍ ଆଉ ବି ସେଟ୍ ର ଏଟା ଦେଇଛି, ଏ ର ଉପାଦାନ ଦେଇଛି 80, ମାନେ ପୁରା ଏଟା ହଉଛି 80। ବି ର ଉପାଦାନ ଦେଇଛି 30, ପୁରା ଏ ବିଟା ହଉଛି 30। ଏ ୟୁନିୟନ ବି ଅର୍ଥାତ୍ ଏ ଆଉ ବି ଦିଟାକୁ ମିଶେଇକି ହଉଛି, ମାନେ ମିଶିଲା 100, ଏ ଆଉ ବି ଦିଟା ମିଶିକି 100। ବର୍ତ୍ତମାନ ଏ ଡେଲ୍ଟା ବି ଆମକୁ ମାଗିଛି। ତାହେଲେ ଆମେ କଣ ଲେଖିବା? ଏ ର ଉପାଦାନ ସଂଖ୍ୟା ହଉଛି 80, ବି ର ଉପାଦାନ ସଂଖ୍ୟା ହଉଛି 30, ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ହଉଛି 100। ବର୍ତ୍ତମାନ ଆମକୁ ଏଇ ଏ ଇଣ୍ଟରସେକ୍ସନ ବି ଟା ବାହାର କରିବା ଦରକାର। ଏ ଇଣ୍ଟରସେକ୍ସନ ବି ଟା ଆମେ ବାହାର କରିବା। ଏ ଇଣ୍ଟରସେକ୍ସନ ବି ପାଇଲେ ଏ ଡେଲ୍ଟା ବି ବାହାର କରିବା। ଏ ଡେଲ୍ଟା ବି ବାହାର କରିବା ପାଇଁ ହେଲେ ଆମକୁ ଏ ର ଉପାଦାନ ସଂଖ୍ୟା ଯୁକ୍ତ ବି ର ଉପାଦାନ ସଂଖ୍ୟା ମାଇନସ୍ 2 into A intersection B କରିବା ପାଇଁ ପଡିବ। ତାହେଲେ ଏଠି ଏ ଇଣ୍ଟରସେକ୍ସନ ବି ଆମକୁ ଦରକାର। ଏ ତ ଅଛି, ବି ଅଛି, ବାକି ଏ ଇଣ୍ଟରସେକ୍ସନ ବି ଦରକାର। ତାହେଲେ ଏ ଇଣ୍ଟରସେକ୍ସନ ବି କୁ ଆମେ ଆଗେ ବାହାର କରିବା। ଏ ଇଣ୍ଟରସେକ୍ସନ ବି ବାହାର କରିବା ପାଇଁ କଣ କରିବା ନା ଆମେ ଜାଣିଛେ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ସମାନ ହେଲା ଏ ର ଉପାଦାନ ସଂଖ୍ୟା ଯୁକ୍ତ ବି ର ଉପାଦାନ ସଂଖ୍ୟା ଯୁକ୍ତ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା। ତାହେଲେ ଇମ୍ପ୍ଲାଇଜ କଣ କରିବା? ଏ ୟୁନିୟନ ବି ସମାନ କଣ ଦେଇଛି? 100। ଏ ର ଉପାଦାନ ସଂଖ୍ୟା କେତେ ଦେଇଛି? 80, ଯୁକ୍ତ ବି ର ଉପାଦାନ ଦେଇଛି 30। ମାଇନସ୍ ହବ, ଏଟା ହବ ମାଇନସ୍, ବିୟୋଗ କରିବା ନା, ଏ ଇଣ୍ଟରସେକ୍ସନ ବି କୁ ମାଇନସ୍ କରିବା। ତାହେଲେ ଏ ଇଣ୍ଟରସେକ୍ସନ ବି ଦେଇନି ଆମକୁ, ତାକୁ ଏମିତି ଲେଖିବା, ଏ ଇଣ୍ଟରସେକ୍ସନ ବି ଲେଖିଲେ। ତାପରେ ଏଠି ହେଲା 100, ଏଠି 80 ଆଉ 30 ମିଶିକି ଏଠି ହେଲା 110। ଏଠି ହେଲା A intersection B minus A intersection B। ତାହେଲେ କଣ କରିବା? ଏ ଇଣ୍ଟରସେକ୍ସନ ବି ଏଠି ଏପଟକୁ ଯେତେବେଳେ ଆସିଲା, ଏଠି 110 ମାଇନସ୍ 100 ହେଇଯିବ। 110 minus 100 implies A intersection B is equal to ହେଇଯିବ 10। ତାହେଲେ ଏ ଇଣ୍ଟରସେକ୍ସନ ବି ଏଇଟା ଆମେ ପାଇଲେ 10। A intersection B is equal to ଆମେ ପାଇଲେ, ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା ଆମେ ପାଇଲେ 10। ବର୍ତ୍ତମାନ ଏ ଡେଲ୍ଟା ବି ବାହାର କରିବା। ଏ ଡେଲ୍ଟା ବି ତାହେଲେ ଏ ଡେଲ୍ଟା ବି ର ଉପାଦାନ ସଂଖ୍ୟା ସମାନ କ'ଣ? ଏ ର ଉପାଦାନ ସଂଖ୍ୟା ଯୁକ୍ତ ବି ର ଉପାଦାନ ସଂଖ୍ୟା ବିଯୁକ୍ତ 2 ଗୁଣନ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା। ତାହେଲେ ଏ ର ଉପାଦାନ ସଂଖ୍ୟା ଆମର କେତେ ଥିଲା? 80, ଯୁକ୍ତ ବି ର ଉପାଦାନ ସଂଖ୍ୟା ଥିଲା 30, ବିଯୁକ୍ତ 2 ଗୁଣନ କେତେ ପାଇଛେ? ଏ ଇଣ୍ଟରସେକ୍ସନ ବି ପାଇଛେ 10। ତାହେଲେ ଏଠି 80 30 ମିଶିଲା, କେତେ ହେଲା? 110। 110 ବିଯୁକ୍ତ 10 ଦୁଣେ 20। ତାହେଲେ କେତେ ହେଇଗଲା? 110ରୁ 20 ଗଲା, 90। ତାହେଲେ ଏ ଡେଲ୍ଟା ବି ସମାନ କେତେ ବାହାରିଲା ଆମର? 90। ତାହେଲେ ଅତଏବ ଏ ଡେଲ୍ଟା ବି ର ଉପାଦାନ ସଂଖ୍ୟା ସମାନ 90। ବର୍ତ୍ତମାନ ଆମେ ଦେଖିବା 4 ନମ୍ବର। 4 ନମ୍ବର ପ୍ରଶ୍ନ କଣ ଦେଇଛି? ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ ଓ 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରିଥାନ୍ତି, ତେବେ କେତେ ଜଣ ଛାତ୍ର ଏହି ଦୁଇ ବିଷୟରୁ କୌଣସିଟି ଅଧ୍ୟୟନ କରନ୍ତି ନାହିଁ? ପ୍ରଥମେ ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ର ଅଛନ୍ତି। ତାହେଲେ 100 ଜଣ ଛାତ୍ରଙ୍କ ପାଇଁ ଆମେ ଗୋଟେ ସେଟ୍, ମାନେ କ'ଣ, ବ୍ୟାପକ ସେଟ୍ ନେଇଗଲେ। ବ୍ୟାପକ ସେଟ୍ ଇ ସେଟ୍, ବ୍ୟାପକ ସେଟ୍ ନେଇଗଲେ, ଯୋଉଠିକି 100 ଜଣ ଛାତ୍ର। ଏଇ ଇ ସେଟ୍ଟା ହଉଛି 100 ଜଣ ଛାତ୍ରକୁ ବୁଝଉଛି। ତାହେଲେ 100 ଜଣ ଛାତ୍ର, ଏଠି ଦିଟା ସେଟ୍ ଅଛି, ଦିଟା ସେଟ୍ ରହିଛି, ଏ ସେଟ୍ ଆଉ ବି ସେଟ୍। ସେ କହିଛି ସେଥିମଧ୍ୟରୁ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ, କମ୍ପ୍ୟୁଟର ବିଜ୍ଞାନ ପାଇଁ ଏ ସେଟ୍ ନେଲେ ଆଉ ପ୍ରାଣୀ ବିଜ୍ଞାନ ପାଇଁ ବି ସେଟ୍ ନେଲେ। 40 ଜଣ କମ୍ପ୍ୟୁଟର ବିଜ୍ଞାନ କରନ୍ତି, 40 ଜଣ କମ୍ପ୍ୟୁଟର ବିଜ୍ଞାନ ଆଉ 52 ଜଣ କଣ କରନ୍ତି? ପ୍ରାଣୀ ବିଜ୍ଞାନ କରନ୍ତି। ଯଦି 23 ଜଣ ଛାତ୍ର ଉଭୟ ବିଷୟ, 23 ଜଣ ଉଭୟ ମାନେ ଏଇ ଯୋଉ ଏ ଇଣ୍ଟରସେକ୍ସନ ବି, ଏଇଟା ହେଲା 23 ଜଣ, ଏଇଟା 23 ଜଣ ବିଷୟ ଅଧ୍ୟୟନ କରନ୍ତି, ତେବେ କେତେ ଜଣ ଛାତ୍ର ଏଇ ଦୁଇ ବିଷୟରୁ କୌଣସିଟି ଅଧ୍ୟୟନ କରନ୍ତି ନାହିଁ? ଏ ଦୁଇଟି ବିଷୟରୁ ମାନେ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ। ଅଧ୍ୟୟନ ତାହେଲେ ଏ ର ପାଇଛେ ଆମେ, ଏଟା ଦେଇଛି, ଏ ହଉଛି 40 ଜଣ କରନ୍ତି, ବି ହଉଛି 52 ଜଣ କରନ୍ତି। ଦିଟାକୁ ଏ ଆଉ ବି, ମାନେ ଦିଟା କମ୍ପ୍ୟୁଟର ବିଜ୍ଞାନ ଆଉ ପ୍ରାଣୀ ବିଜ୍ଞାନ ଦିଟାକୁ ମିଶିକି କେତେ? 23 ଜଣ କରୁଛନ୍ତି। ମାନେ ଉଭୟଟା କମ୍ପ୍ୟୁଟର ବିଜ୍ଞାନ ଆଉ ପ୍ରାଣୀ ବିଜ୍ଞାନ ଉଭୟଟାକୁ କରୁଛନ୍ତି 23 ଜଣ ଛାତ୍ର। ବର୍ତ୍ତମାନ କେତିକି କିଛି କରୁନାହାନ୍ତି? କରୁନାହାନ୍ତି କଣ ନା ସେଟା ଟୋଟାଲଟା ହଉଛି ବ୍ୟାପକ ସେଟ୍ ଇ। ଇ ରୁ ଆମେ ଏଇ ଯୋଉ ଏ ୟୁନିୟନ ବି, ମାନେ ଏ ଆଉ ବି କୁ ମିଶେଇକି ଯଦି ଏଟାକୁ ବାଦ ଦେଇଦବା ଇ ରୁ, ବ୍ୟାପକ ସେଟ୍ ରୁ, ତାହେଲେ ଏଇଟା ପାଇଯିବା। ତାହେଲେ ଆମେ ଏଇଟା ପାଇଯିବା। ତାହେଲେ ଲେଖିବା, ଧରାଯାଉ ଶ୍ରେଣୀର ମୋଟ ଛାତ୍ର ସଂଖ୍ୟା ସମାନ ଇ ସମାନ 100 ଜଣ। ଶ୍ରେଣୀର ମୋଟ ଛାତ୍ର ସଂଖ୍ୟା ହେଲା 100 ଜଣ। କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରନ୍ତି ସମାନ, କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରନ୍ତି, ସେଟା ହେଲା ଏ ଲେଖିଲେ। ଏ ରହୁଛି, ଏ ସେଟ୍ ନେଇଛେ କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ ପାଇଁ, ସେଟା କେତେ ଜଣ? 40 ଜଣ। ବର୍ତ୍ତମାନ ପ୍ରାଣୀ ବିଜ୍ଞାନ। ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି, ଏଟାକୁ ବି ସେଟ୍ ନେଲେ, ପ୍ରାଣୀ ବିଜ୍ଞାନଟାକୁ ବି ସେଟ୍ ନେଲେ, କେତେ ଜଣ? 52 ଜଣ। ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି 52 ଜଣ। ଉଭୟ ବିଷୟ ଅଧ୍ୟୟନ କରନ୍ତି, ଉଭୟ ବିଷୟ ଅଧ୍ୟୟନ କରନ୍ତି ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା ହଉଛି କେତେ? 23। ବର୍ତ୍ତମାନ ଆମକୁ ଏଟା ପୁରା ଏଇ ଯୋଉ ପ୍ରାଣୀ କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରନ୍ତି, ଅର୍ଥାତ୍ ଟୋଟାଲ ଏଇ ଯୋଉ ଏ ସେଟଟା କମ୍ପ୍ୟୁଟର ବି ଅଧ୍ୟୟନ କରନ୍ତି, ତା ସହିତ ମାନେ ତା ଭିତରେ ପ୍ରାଣୀ ବିଜ୍ଞାନ ମଧ୍ୟ ରହିଛି, ମିଶିକି ରହିଛି। ଏଇ ଯୋଉ ଏ ସେଟରେ କମ୍ପ୍ୟୁଟର ବିଜ୍ଞାନ ବି ରହିଛି ଆଉ ପ୍ରାଣୀ ବିଜ୍ଞାନ ବି ରହିଛି। ତାହେଲେ ଏ ସେଟରେ ଆମେ ପାଇଛେ 40 ଜଣ, ବି ସେଟରେ ପାଇଛେ କେତେ ଜଣ? 52 ଜଣ। ବି ସେଟରେ ସେଥିରେ ମାନେ ପ୍ରାଣୀ ବିଜ୍ଞାନ ବି କରନ୍ତି ଆଉ ତା ସହିତ କଣ କମ୍ପ୍ୟୁଟର ବିଜ୍ଞାନ ବି କରନ୍ତି। କେବଳ ମାନେ ଉଭୟ ପ୍ରାଣୀ ବିଜ୍ଞାନ ଆଉ କମ୍ପ୍ୟୁଟର ବିଜ୍ଞାନ କରନ୍ତି 23 ଜଣ। ତାହେଲେ ମୋଟ ଛାତ୍ର ହଉଛି 100 ଜଣ। ତାହେଲେ ପ୍ରଥମେ କଣ କରିବା ଆମେ? ଏ ୟୁନିୟନ ବି ବାହାର କରିବା। ଏ ୟୁନିୟନ ବି, ଆମେ ଏଇ ଦିଟା ସେଟକୁ ବାହାର କରିବା। ତାହେଲେ ଏଇ ଦିଟା ସେଟଟାକୁ ଯଦି ଆମେ ଇ ରୁ ବିୟୋଗ କରିଦଉଛେ, ତାହେଲେ ଆମେ କଣ କେତିକି ପିଲା କରୁନାହାନ୍ତି, ମାନେ ଏଇ ଯୋଉ ବାକି ଜାଗାଟା, ଏଇ ଯୋଉ ଖାଲି ସ୍ଥାନଟା, ଏ ଯୋଉ ଖାଲି ସ୍ଥାନଟା ଅଛି, ଏଇଟା ଆମକୁ ମାଗିଛି। ଏଇ ଯୋଉ ଫାଙ୍କା ସ୍ଥାନଟା ଅଛି, ଏତିକି ପିଲା କିଛି କରୁନାହାନ୍ତି। ଏଇ ଯୋଉ ଫାଙ୍କା ସ୍ଥାନରେ ଯେତିକି ପିଲା ଅଛନ୍ତି, ଏମାନେ କିଛି କରୁନାହାନ୍ତି। ତାହେଲେ ଆମେ ପୁରା ବ୍ୟାପକ ସେଟ୍ରୁ ଯଦି ଏଇ ଫାଙ୍କା ସ୍ଥାନଟାକୁ, ପୁରା ବ୍ୟାପକ ସେଟ୍ରୁ ଏଇ ଯୋଉ ଏ ୟୁନିୟନ ବି ଟାକୁ ଯଦି ଆମେ ବିୟୋଗ କରିଦଉଛେ, ତାହେଲେ ଏଇଟା ଫାଙ୍କା ସ୍ଥାନଟା ପାଇଯିବା। ତାହେଲେ ଆମେ କଣ କରିବା? ଆମେ ଜାଣିଛେ ଏ ୟୁନିୟନ ବି ଟାକୁ ବାହାର କରିବା। ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ସମାନ କଣ ନିୟମ ଜାଣିଛେ ନା, ଏ ର ଉପାଦାନ ସଂଖ୍ୟା ଯୁକ୍ତ ବି ର ଉପାଦାନ ସଂଖ୍ୟା ମାଇନାସ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା। ତାହେଲେ ଏ ର ଉପାଦାନ ସଂଖ୍ୟା କେତେ ଦେଇଛି ଆମକୁ? 40 ଯୁକ୍ତ ବି ର ଉପାଦାନ ସଂଖ୍ୟା ହେଲା 52, ବିଯୁକ୍ତ ଏ ଇଣ୍ଟରସେକ୍ସନ ବି ହେଲା 23। ତାହେଲେ 40 52 କେତେ ହେଇଗଲା? 92। 92 ବିଯୁକ୍ତ 23। 92ରୁ 23 ଗଲେ କେତେ ହେଇଯିବ? 69। କେତେ ହେଇଯିବ? 69 ଜଣ ହେଲା। ଏ ୟୁନିୟନ ବି ପାଇଲେ କେତେ? 69 ଜଣ। ବର୍ତ୍ତମାନ ଆମର ଦରକାର କ'ଣ? ଏଇ ଯୋଉ ଖାଲି ସ୍ଥାନଟା, ଏଇ ଯୋଉ ଖାଲି ସ୍ଥାନଟାକୁ କ'ଣ କୁହାହଉଛି? ଏଟା ଏ ୟୁନିୟନ ବି ର ପରିପୂରକ ସେଟ୍। ତାହେଲେ ଏ ୟୁନିୟନ ବି ର ହୋଲ ଡାସ୍, ଏ ୟୁନିୟନ ବି ର ହୋଲ ଡାସ୍ଟା ଆମେ ବାହାର କରିବା। ଏ ୟୁନିୟନ ବି ର ହୋଲ ଡାସ୍ ସମାନ କ'ଣ? E minus A union B। A union B କରିବା, ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ବାହାର କରିବା। ତାହେଲେ ଇଟା ଆମର କେତେ ଦେଇଛି? 100 ଜଣ। ଇ ହେଉଛି କେତେ ଜଣ? 100 ଜଣ ଛାତ୍ରୀ। 100 ଜଣରୁ 69 ଜଣକୁ ବାଦ କରିଦେବା। ତାହେଲେ ୟାର ଏ ୟୁନିୟନ ବି ର ପରିପୂରକ ସେଟ୍ଟା, ଏଇ ଯୋଉ ଖାଲି ଜାଗାଟା, ଏଇଟା ହଉଛି ଏ ୟୁନିୟନ ବି ର ପରିପୂରକ ସେଟ୍ ନା। ତେଣୁ ଏଟାକୁ ବାହାର କରିବା। 100ରୁ 69 ଗଲେ କେତେ ହେଉଛି? 31 ଜଣ। କେତେ ହେଉଛି? 31 ଜଣ। ତାହେଲେ ଏହି ଦୁଇ ବିଷୟରୁ କୌଣସିଟି ଅଧ୍ୟୟନ କରୁନାହାନ୍ତି କେତେ ଜଣ? 31 ଜଣ। ଅତଏବ ଏହି ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ 31 ଜଣ। କେତେ ଜଣ? 31 ଜଣ। ବୁଝିଲେ? ବର୍ତ୍ତମାନ ଆମେ ଦେଖିବା 5 ନମ୍ବର ପ୍ରଶ୍ନ ସମାଧାନ କରିବା। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ, 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ? ତାହେଲେ ଆମେ ପ୍ରଥମେ ଭେନ୍ ଚିତ୍ର କରି ଦେଖିବା। ଏଟା ହେଲା ଧରାଯାଉ ଏ ସେଟ୍, ଏଟା ହେଲା ବି ସେଟ୍। ଏ ସେଟ୍ ଆଉ ବି ସେଟ୍। ତାହେଲେ କହିଛି ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ 80 ଜଣ ଛାତ୍ର। ଏଇ ଏ ୟୁନିୟନ ବି ସମାନ କେତେ? 80। ଏ ୟୁନିୟନ ବି ସମାନ ହେଉଛି 80। ରାମଚନ୍ଦ୍ର ବିଦ୍ୟାଳୟରେ 80 ଜଣ ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ତା ଗଣିତରୁ ହଉ ବା ବିଜ୍ଞାନ ହଉ, ପ୍ରଥମ ଶ୍ରେଣୀ ନମ୍ବରରେ ରଖିଛନ୍ତି 80 ଜଣ ପିଲା। ତାହେଲେ ଏ ୟୁନିୟନ ବି ସମାନ ହେଲା କେତେ? 80। ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ। ତାହେଲେ ଗଣିତରେ ହେଉଛି 50 ଜଣ। ତାହେଲେ ଗଣିତରେ ହେଉଛି ଏ ସେଟ୍। ଏ ଯେଉଁ ଏ ସେଟ୍ର ଉପାଦାନ ସଂଖ୍ୟା କେତେ? ଏ ସେଟ୍ର ଉପାଦାନ ସଂଖ୍ୟା ହେଉଛି 50। ବର୍ତ୍ତମାନ 10 ଜଣ ଉଭୟ ଗଣିତ ଓ ବିଜ୍ଞାନରେ, 10 ଜଣ ଉଭୟ ଗଣିତ ଓ ବିଜ୍ଞାନ ମାନେ A intersection B। A intersection B ର ଉପାଦାନ ଦେଇଛି 10। ଏ ଇଣ୍ଟରସେକ୍ସନ ବି ର ଉପାଦାନ ଦେଇଛି 10। ତାହେଲେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ। ତେବେ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ପାଇଥିଲେ? ତାହେଲେ ଆମେ ବାହାର କରିବା କ'ଣ? କେବଳ ବିଜ୍ଞାନ। କେବଳ ବିଜ୍ଞାନ ଅର୍ଥ ଏଇ ଯୋଉ ବି ସେଟ୍ରୁ ଯଦି ଆମେ ଏ ସେଟ୍କୁ ମାଇନାସ୍ କରିଦେବା, ତାହେଲେ ଏଇ କେବଳ ବିଜ୍ଞାନ ପାଇବା। ବା ଏଇ ଯୋଉ ପୁରା ବି ସେଟ୍ରୁ ଯଦି ଆମେ ଏ ଇଣ୍ଟରସେକ୍ସନ ବି କୁ ମାଇନାସ୍ କରିଦେବା, ତାହେଲେ ଆମେ କେବଳ ବିଜ୍ଞାନଟା ପାଇପାରିବା। ବୁଝିହେଲା? ତେଣୁ ଆମେ ବାହାର କରିବା କ'ଣ? ବି ମାଇନାସ୍ ଏ। ଏଇଟା ଆମର ପ୍ରଶ୍ନ ଅଛି। ବି ମାଇନାସ୍ ଏ ର ଉପାଦାନ ସଂଖ୍ୟା ଆମେ ସ୍ଥିର କରିବା। ତାହେଲେ ଗୋଟିଏ ଜିନିଷ ଲକ୍ଷ୍ୟ କର, ଆମେ କେବଳ ବାହାର କରିବା ବି ର ଉପାଦାନ ସଂଖ୍ୟା ବାହାର କରିବା। ଏଇ ଯୋଉ ବି ର ଉପାଦାନ ସଂଖ୍ୟା ପାଇଁ ଆମେ କ'ଣ କରିବା? ଏ ୟୁନିୟନ ବି ରୁ ଆମେ ଯଦି ଏ ସେଟ୍ଟାକୁ ବାଦ ଦେଇ ଦଉଛେ, ଟୋଟାଲ ଯୋଉ ଏ ଦିଟା ସେଟ୍ ଦେଖୁଛ, ଏ ୟୁନିୟନ ବି, ଏଇ ସେଟ୍ ରୁ ଯଦି ଆମେ ଏ ସେଟ୍ଟାକୁ ବାଦ ଦେଇ ଦଉଛେ, ତାହେଲେ କେବଳ ଏ ବି ରେ ଥିବା ଉପାଦାନ ଗୁଡ଼ିକୁ ପାଇପାରିବା। ତାହେଲେ ଏଠି ଆମର ଏ ୟୁନିୟନ ବି ଦେଇଛି ଆଉ ଏ ସେଟ୍ର ମଧ୍ୟ ଉପାଦାନ ଦେଇଛି। ତାହେଲେ ଆମେ ବି ସେଟ୍ର ଉପାଦାନ ବାହାର କରିପାରିବା। ତାହେଲେ ଲେଖିବା, ଧରାଯାଉ ବିଦ୍ୟାଳୟର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ, ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ପିଲା ସଂଖ୍ୟା ସମାନ ହେଉଛି, ଧରାଯାଉ ଆମେ ନେଲେ ଗଣିତ ଆଉ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା, ତାକୁ ନେଲେ ଏ ୟୁନିୟନ ବି। କେତେ ନେଲେ? ଏ ୟୁନିୟନ ବି ର ଉପାଦାନ ସଂଖ୍ୟା। ତାହେଲେ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ଆମକୁ କେତେ ଦେଇଛି? 80 ଜଣ। କେତେ ଦେଇଛି? 80 ଜଣ। ତାପରେ କହିଛି ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର କେତେ ରଖିଥିଲେ? ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ପିଲା ସଂଖ୍ୟା, ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ପିଲା ସଂଖ୍ୟା, ପ୍ରଥମ ଶ୍ରେଣୀ ପିଲା ସଂଖ୍ୟାକୁ, ଏଇ ଯୋଉ ଗଣିତରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ପିଲା ସଂଖ୍ୟାକୁ ଆମେ କ'ଣ ନେଇଛେ? ଏ ସେଟ୍। ତାହେଲେ ଏ ସେଟ୍ର ଉପାଦାନ ସମାନ କେତେ? ଏ ସେଟ୍ର ଉପାଦାନ ଆମକୁ ଦେଇଛି 50 ଜଣ। କେତେ ଜଣ? 50 ଜଣ। ଆମେ ବର୍ତ୍ତମାନ ବାହାର କରିବା କେବଳ, ତାପରେ ଦେଇଛି 10 ଜଣ ଉଭୟ ଗଣିତ ଓ ବିଜ୍ଞାନ ପ୍ରଥମ ଶ୍ରେଣୀ। ତାହେଲେ ଉଭୟ ଗଣିତ ଓ ବିଜ୍ଞାନରେ, ଉଭୟ ଗଣିତ ଓ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ପିଲା ସଂଖ୍ୟା ସମାନ ହେଉଛି, ଉଭୟ ଗଣିତ ଓ ବିଜ୍ଞାନର ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ପିଲା ସଂଖ୍ୟା କ'ଣ ନା ଏ ଇଣ୍ଟରସେକ୍ସନ ବି। ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା କେତେ ଦେଇଛି? 10 ଜଣ। ଏ ଇଣ୍ଟରସେକ୍ସନ ବି ର ଉପାଦାନ ଦେଇଛି 10 ଜଣ। ବୁଝିହେଲା? କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ପିଲା ସଂଖ୍ୟା ଆମେ ବାହାର କରିବା। କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ପିଲା ସଂଖ୍ୟା ସମାନ, ନମ୍ବର ରଖିଥିବା ପିଲା ସଂଖ୍ୟା ସମାନ, କେବଳ ବିଜ୍ଞାନରେ ପଚାରିଛି, ତେଣୁ ବିଜ୍ଞାନଟା ହେଉଛି କ'ଣ? ଏ ବି ମାନେ ବି ମାଇନାସ୍ ଏ ର ଉପାଦାନ, ବି ମାଇନାସ୍ ଏ ର ଉପାଦାନ ଏଇଟା ଆମେ ବାହାର କରିବା, ମାନେ ଏତିକି ଜାଗା ଆମେ ବାହାର କରିବା। ତାହେଲେ ବି ମାଇନାସ୍ ଏ ର ଉପାଦାନ ବାହାର କରିବା ପାଇଁ ଆମେ କ'ଣ କରିବା? ଏ ୟୁନିୟନ ବି ରୁ ଏ ସେଟ୍ଟିକୁ ବାଦ ଦେଇଦେବା। ଏ ୟୁନିୟନ ବି ରୁ ଏ ସେଟ୍ଟିକୁ ବାଦ ଦେଇଦେବା। ତାହେଲେ କ'ଣ କରିବା? ବି ଡିଫରେଣ୍ଟ ଏ ର ଉପାଦାନ ସଂଖ୍ୟା is equal to କ'ଣ ହବ ନା ଏ ୟୁନିୟନ ବି ର ଉପାଦାନ ସଂଖ୍ୟା। ଏ ୟୁନିୟନ ବି ର ଉପାଦାନ ସଂଖ୍ୟାରୁ କ'ଣ କରିବା? ଏ ସେଟ୍ର ଉପାଦାନ ସଂଖ୍ୟାକୁ ମାଇନାସ୍ କରିଦେବା। ତାହେଲେ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା କେତେ ଦେଇଥିଲା? 80। ଆଉ ଏ ର ଉପାଦାନ ସଂଖ୍ୟା ଦେଇଥିଲା 50। ତାହେଲେ 80ରୁ 50 ଗଲେ କେତେ ହେଇଗଲା? 30। ତାହେଲେ ଆମେ ପାଇଗଲେ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ପିଲା ସଂଖ୍ୟା କେତେ ହେଲା? 30 ଜଣ। କେତେ ହେଲା? 30 ଜଣ। ଅତଏବ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିବା ପିଲା ସଂଖ୍ୟା 30 ଜଣ। ବୁଝିହେଲା? କେତେ ଇଜି ଅଙ୍କଟା? ଖାଲି ଏତେ ବଡ଼ ସିନା ଧାରା କଲେ, କିନ୍ତୁ ଏଠି ଆମେ ପ୍ରଥମରୁ ଆନ୍ସର ବାହାର କରିଦେଇଛେ। ଏଠି ଏ ୟୁନିୟନ ବି ଥିଲା 80, ଏ ଥିଲା 50। ଏ ଇଣ୍ଟରସେକ୍ସନ ବି ଆମର ଏଠି କିଛି ଦରକାର ଇ ନାହିଁ। ତାହେଲେ ଏଠି ବି ଇଣ୍ଟର ବି ବି ରୁ ଏ, ମାନେ ବି ମାଇନାସ୍ ଏ ଉପାଦାନ ବାହାର କରିବା ପାଇଁ କ'ଣ କରିବା ନା ଏ ୟୁନିୟନ ବି ରୁ, ଏଟା ଏ ୟୁନିୟନ ବି ଥିଲା 80, 80ରୁ 50 ବିୟୋଗ କରିବେ। ଏତିକିରେ ହେଉଛି ଆମର ଅଙ୍କ। ଏତିକିରେ, ଏଇ ଚାରି ଧାଡ଼ିରେ ଆମର ଅଙ୍କ ଶେଷ। ବାକି ଏଟାକୁ କେବଳ ବୁଝିବା, ମାନେ କେବଳ ଧାରା କରିକି ଆମେ ଲେଖିଲେ। ବୁଝିହେଲା? ବହୁତ ସହଜ ଅଙ୍କ ଅଛି, ତେଣୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର, ବହୁତ ସହଜରେ ବୁଝିପାରିବ।